Hi everyone, welcome to Easy Competitive Classes. In this video we will discuss May month ର ତୁମର ଯେଉଁ ସାଇନ୍ସ ଆଣ୍ଡ ଟେକ୍ର, ଓକେ, ତ ସାଇନ୍ସ ଆଣ୍ଡ ଟେକ୍ର ଯେଉଁ ଭିଜନ୍ ଆଇଏସ୍ର ତା ଉପରେ ଆମେ କଭର୍ କରିବା। ଓକେ, ତ ଅଲରେଡ଼ି ଆମେ ବି ୟା ଉପରେ ବି କିଛି ଆଇଦର ପଲିଟି ଗଭର୍ଣ୍ଣାନ୍ସ ସେକ୍ସନ୍ର ହେଉ କିମ୍ବା ତୁମର ଇକୋନୋମି ସେକ୍ସନ୍ର ହେଉ, କିଛି କିଛି ଆମେ ହୋଲିଷ୍ଟିକାଲି କଭର୍ କରୁଛୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ତ ପ୍ଲେ ଲିଷ୍ଟରେ ଯାଇ ସେସବୁ ଦେଖିପାରିବେ। ଓକେ, ତ ଏଠି ହେଉଛି ଷ୍ଟାର୍ଟ କରିବା। ଦେଖ, ଏଠି ପ୍ରିଭିୟସ୍ ଇୟର୍ର ଆପଣମାନଙ୍କ ଯେଉଁ ଓସିଏସ୍ର, ସ୍ପେସିଆଲି ଓସିଏସ୍ର କ୍ୱେଶ୍ଚନ୍ ଆସିଥିଲା, ଏଇ ଯେଉଁ ପାର୍ଟିକୁଲାର ସ୍କ୍ରିନ୍ରେ ଯେଭଳିଆ ଦେଖିପାରୁଥିବ, କ୍ଲିଅର୍। ତ OCS 2021 ମାନେ ଏଇ ଯେଉଁ ଲାଷ୍ଟ ବର୍ଷ ଜଷ୍ଟ ଯେଉଁଟା ହେଇଥିଲା କଣ୍ଡକ୍ଟ ଏକ୍ଜାମ୍। ଓକେ, ତ ଏଇଠି କ୍ୱେଶ୍ଚନ୍ କେଉଁ ଭଳିଆ ଆସିଥିଲା ସାଇନ୍ସର? ଆଗରୁ ଯେଭଳିଆ ଆସୁଥିଲା ତୁମର କେମିତି ନା ସିମ୍ପଲ୍ କ୍ୱେଶ୍ଚନ୍ ରହୁଥିଲା ଯେ କାହାକୁ ତୁମର ସୁଇସାଇଡ଼ ବ୍ୟାଗ୍ କୁହାଯାଏ, ଲାଇସୋଜାଇମ୍ ହେଉ କିମ୍ବା ଏଇସବୁ ବେସିକ୍ ବେସିକ୍ କ୍ୱେଶ୍ଚନ୍ ରହିଥିଲା, କିମ୍ବା କ୍ଲୋରୋପ୍ଲାଷ୍ଟ ଉପରେ ହେଉ କିମ୍ବା ଅନଲାଇନ୍ ଅନଲାଇନ୍ରେ ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ରହୁଥିଲା। କିନ୍ତୁ ଇଏ ଦେଖ, ଇଏ ହେଉଛି ସାଇନ୍ସ ଟେକ୍ର କ୍ୱେଶ୍ଚନ୍ ଆସିଲା। ଓକେ, ତ statement 1, statement 2 and statement 3 and statement 4, ଚାରିଟା ଷ୍ଟେଟମେଣ୍ଟ ଦିଆହେଇଛି ଏଇଠି, ଠିକ୍ ନା ନାହିଁ? ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ, କେଉଁଟା କରେକ୍ଟ ନୁହଁ ବୋଲି ପଚରାଯାଇଛି। ତ ଏଇଭଳିଆ ଡିଜାଇନ୍ କ୍ୱେଶ୍ଚନ୍ ଫ୍ରେମ୍ ଅଲରେଡ଼ି ଆସିଯାଇଛି। ଓକେ, ତ I Hope ପ୍ରିପାରେସନ୍କୁ ସେ ଯେହେତୁ OPSC ଆପଣମାନଙ୍କୁ ଦେଖାଇ ଦେଇଛି ଗୋଟେ ନିର୍ଦ୍ଦିଷ୍ଟ ୱେ, ତାପରେ ବି ଯଦି ନିଜେ ଆଉ ଦୁଇ ପାଦ ଆଗକୁ ପ୍ରିପେୟାର କରିବାଟା ହେଉଛି ମାନେ ବୁଦ୍ଧିମାନର କାମ ଯେଉଁଟା, ଠିକ୍ ନା ନାହିଁ? ତ ସେଇ ବେସିସ୍ରେ ଆମେ ସାଇନ୍ସ ଟେକ୍କୁ ଟିକେ ଦେଖିଦେବା, ତ ତା ବେସିସ୍ରେ କ'ଣ ରହୁଛି କ'ଣ ନାହିଁ। ଓକେ, ତ ଆଉ ଯେଉଁ ଗୁଡ଼ାକ ରହିଛି ଏଜ୍ ଅଲୱେଜ୍ ଆମ ଯେଉଁ ଆପ୍ରୋଚ୍ ସମାନ ରହିବ। ଓକେ, ତ ଆପ୍ରୋଚ୍ ଆମେ ଯେଭଳିଆ କହିଛେ, ଇଏ କେବେ ବି ଆମେ IAS ପ୍ୟାଟର୍ନରେ ଇଏ ହେଉଛି ପଢ଼ିବାନି, ଫାର୍ଷ୍ଟ ଥିଙ୍ଗ। ଓକେ, ଦେନ୍ ଓଏସ୍ର ଯେଉଁ ତୁମର କ'ଣ ପ୍ରି ଆଉ ହେଉଛି ମେନ୍ସ, ତ ଆମେ କେବେ ମେନ୍ସ ପ୍ୟାଟର୍ନରେ ବି ଦେଖିବାନି। ଯେଭଳିଆ ପ୍ରିଭିୟସଲି ମୁଁ କହିଛି, ଆପ୍ରୋଚ୍ ସେମ୍ ରହିବ ଆମର, ଅନଲି ପ୍ରି ଫୋକସ୍, କ୍ଲିଅର୍। ତ ପ୍ରଥମ କ'ଣ ବାହାରିଛି ଦେଖିବା ଆର୍ଟିକଲଟା। ଏଇଠି ହେଉଛି ଦିଆହେଇଛି ଦେଖ, three parent baby. Okay, news କ'ଣ ଆସିଥିଲା? ନ୍ୟୁଜ୍ ଆସିଛି, recently a baby has been born using three parent ବା ଥ୍ରୀ ପିପୁଲ୍ସ। ଓକେ, ଥ୍ରୀ ପିପୁଲର ହେଉଛି DNA ଦ୍ୱାରା। ଏ କେଉଁ ଜାଗାରେ ନା ୟୁକେରେ, with the help of MDT, that is ହେଉଛି ମାଇଟୋକଣ୍ଡ୍ରିଆଲ। ଓକେ, ତ ମାଇଟୋକଣ୍ଡ୍ରିଆଲ ଡୋନେସନ୍ ଟ୍ରିଟମେଣ୍ଟ ପ୍ରୋସିଡ଼ିଓରରେ ଏଇ ଜିନିଷଟା ହେଇଛି। ଓକେ, ତ ଆମେ ଏବେ ବ୍ରିଫଲି ଜାଣିବା ପୂର୍ବରୁ OPSC ଏଇ ଜାଗାରେ କ'ଣ କ୍ୱେଶ୍ଚନ୍ ଏକ୍ଜାକ୍ଟଲି କରିବ, ତ ତାକୁ ଆମେ ଆଗ ଦେଖିନେବା, ରାଇଟ୍? ତ ଏଇଠି ହେଉଛି ଦେଖ, ସ୍କ୍ରିନ୍ରେ ଯେଭଳିଆ ଦେଖୁଥିବ, କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ ଏଇଭଳିଆ। ଓକେ, ତ ଢାଞ୍ଚା କ'ଣ ରହିବ ସ୍କ୍ରିନ୍ରେ ଦେଖାଯାଉଛି ସମସ୍ତଙ୍କୁ, I Hope. Okay, ଏଇଠି ଦେଖ, 2022 ଲେଖିଛି ପ୍ରୋବାବୁଲ୍ ମୁଁ। ଓକେ, ପ୍ରୋବାବୁଲ୍ ଲେଖିଛି, ସେମିତି ନୁହେଁ ଯେ ଇଏ ପଡ଼ିଯାଇଛି, ଇଏ ମୁଁ ପ୍ରୋବାବୁଲ୍ ପାଇଁ ଲେଖିଛି। କ'ଣ ଲେଖା ହେଇଛି? Which of the following statement is true regarding three parent baby born using mitochondrial donation ତୁମର ଯେଉଁ ଟ୍ରିଟମେଣ୍ଟ MDT, that is ରହୁଛି MDT। Okay, ତ ଏଇ କ୍ୱେଶ୍ଚନ୍ ରହିଛି statement 1, statement 2, statement 3, statement 4। Statement 1 କ'ଣ ଦେଇଛି? ପଜ୍ କର ଏବଂ ନିଜ ତରଫରୁ ପଢ଼, ତାପରେ ଯାଇକି ମୁଁ ବୁଝେଇବି ଆର୍ଟିକଲ ଭିତରେ କ'ଣ ରହୁଛି କ'ଣ ନାହିଁ। ସିମ୍ପଲ୍। ଓକେ, ପ୍ରଥମ କ'ଣ କୁହାଯାଉଛି? The baby carry genetic material from three different individual. ତିନିଟା ଡିଫରେଣ୍ଟ ଇଣ୍ଡିଭିଜୁଆଲ ପାଖରୁ ସିଏ ଜେନେଟିକ୍ ମେଟେରିଆଲ ଯିଏ ସବୁ ଇଏ ସବୁ ମାନେ ୱାନ୍ ଟାଇପ୍ ଅଫ୍ ସେ ଧାରଣ କରିଥାଏ, ତାମାନେ କହିବା କଥା ଯେ ବି ବେବି ବର୍ନ ହେଲା। ଓକେ, ଦେନ୍ କ'ଣ କୁହାଯାଉଛି? Fertilization technique was develop by the Newcastle Fertility କ୍ଲିନିକ୍ରେ, ଏଇ କଥା କୁହାଯାଉଛି। ଦେନ୍ ଥାର୍ଡ଼ କ'ଣ କୁହାଯାଉଛି? ଯେଉଁ mitochondrial donation treatment is use to prevent, ରୋକିବା ପାଇଁ, ତ କେଉଁଟା ନା ମାଇଟୋକଣ୍ଡ୍ରିଆଲ ଡିଜିଜ୍ ଯାହା ବି ସବୁ ହେଉଛି, ସେଇ ଜିନିଷକୁ ଏଭଏଡ଼ କରିବା ପାଇଁ, ସେଇ ଜିନିଷକୁ ଆମେ ରୋକିବା ପାଇଁ ଏଇ ଜିନିଷ ଗୁଡ଼ା କରାଯାଉଛି। That is ହେଉଛି ମାନେ ଥ୍ରୀ ପ୍ୟାରେଣ୍ଟ ବେବି କଥା ଯେଉଁ ଆସୁଛି ଏଇଠି। ଓକେ, ବୁଝେଇବି କ୍ଲିୟର ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଫର୍ଷ୍ଟ ଷ୍ଟେଟମେଣ୍ଟ ପଢ଼, ଏଇଠି କ'ଣ କୁହାଯାଉଛି? Nuclear genetic material from the mother's egg is removed and replaced donor genetic material, ଏଇ କଥା କୁହାଯାଉଛି। I Hope ଇଏ ହେଉଛି କ୍ଲିୟର ରହୁଥିବ କ'ଣ ଦିଆହେଉଛି କ'ଣ ନାହିଁ। ଓକେ, ତ ୟା ବେସିସ୍ରେ ମୁଁ ଏଠି ଆଲୋଚନା କରୁନି, କିନ୍ତୁ ଫାଷ୍ଟ ଦେଖେଇଦେଲି ଆଗ କ୍ୱେଶ୍ଚନ୍ କ'ଣ ରହିବ କ'ଣ ନାହିଁ। ଏବେ ଆଲୋଚନା କରିଦେବା ଆକ୍ଚୁଆଲି ଜିନିଷଟା କ'ଣ ଆସିଛି ଆର୍ଟିକଲରେ, ରାଇଟ୍? କ୍ୱେଶ୍ଚନ୍ କ'ଣ ଫ୍ରେମ୍ ହେଇପାରିବ ଦେଖେଇଲି, ରାଇଟ୍? ତ ଏବେ ଦେଖ, ଏଇଠି ଯେଉଁ ଲେଖା ହେଇଛି, ହଁ, ଏଇଠି ଯେଉଁ ଲେଖା ହେଇଛି, ଏଇଠି ମାର୍କ କର କ'ଣ ଲେଖା ହେଇଛି। ଏସବୁ ଦେଖ, ଏଜ୍ ଅଲୱେଜ୍ ମୁଁ ଯେମିତି ଏମ୍ଫାସିସ୍ କରେ, ସେଲ୍ଫ ଷ୍ଟଡି, ସେଲ୍ଫ ଷ୍ଟଡି ଆପଣମାନଙ୍କର କାମ। ମୁଁ ଖାଲି ଏଠି ଗୋଟେ ଡିରେକ୍ସନ୍ ଦେଖେଇଦେବି, ଆଉ ଯାହା ବାକି ରହେ, ଏମିତି ନୁହେଁ ଯେ ମାଗାଜିନ୍ରେ ମୁଁ ଏକଦମ ପଢ଼ିବି, ତାକୁ ଟ୍ରାନ୍ସଲେଟ୍ କରି ଚାଲିବି, ସେଭଳିଆ କିଛି ନାହିଁ। ଯେଗୁଡ଼ା ଆପଣମାନଙ୍କ ଦ୍ୱାରା ହେଇପାରିବ କାମ ଗୁଡ଼ା, ସେଗୁଡ଼ା ନିଜେ ଟିକେ ଟ୍ରାଏ କରିବ। ଓକେ, ତ ଏଇଠି ହେଉଛି ଡିରେକ୍ସନ୍ ଗୋଟେ ଦେଖେଇଦେବି ଆକ୍ଚୁଆଲି କେମିତି କଲେ ୱାନ୍ ଟାଇପ୍ ଅଫ୍ ଏକ୍ଜାମ୍ର ହେଉଛି ତୁମେ ଡାଇରେକ୍ଟଲି ୱିଥାଉଟ୍ ହେଡ଼େକ୍ରେ ସେଇଠି ସେଇ ଟାଇମିଂ ଭିତରେ କେମିତିକା ତୁମେ କ୍ୱେଶ୍ଚନ୍କୁ ଟେକେଲ୍ କରି ନେଇଯିବ, ଯଦି ବି ଆସିଗଲା ସାଇନ୍ସ ଟେକ୍ରୁ କିଛି ମେଜରିଟି କ୍ୱେଶ୍ଚନ୍, ରାଇଟ୍? ତ ମୁଁ କହିବା ହେଉଛି ଆପ୍ରୋଚ୍ ସେଇଟା। ଏଇଠି କ'ଣ କୁହାହେଉଛି? ତ MDT, mitochondrial donation treatment। ତ what is ଏଇଟା ହେଉଛି କ'ଣ? ଏଇଟା ଗୋଟେ ଟେକ୍ନିକ୍ଟା ଯେଉଁଟାକି IVF ହେଉଛି ତୁମର ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ଯେଉଁ କହୁଛ, ସେଠି ୟୁଜ୍ ହେଇଥାଏ। ଇନଭିଟ୍ରୋ ଫର୍ଟିଲାଇଜେସନ୍ ମାନେ କ'ଣ? ଯେତେବେଳେ ତୁମେ ଜାଣିଥିବ IVF ଏସବୁ ଟର୍ମ ଶୁଣୁଥିବ, I Hope, ଠିକ୍ ନା ନାହିଁ? ଯେଉଁ ଟେଷ୍ଟ ଟ୍ୟୁବ୍ ବେବି କଥା କୁହ, କିମ୍ବା ମୁଁ ଯଦି କହିବି ସରୋଗାସି କଥା, ତ ବହୁତ ନ୍ୟୁଜ୍ ଆସିଥିଲା, ସରୋଗାସି ବିଲ୍ ବି ଆସିଥିଲା, ଠିକ୍ ନା ନାହିଁ? ତ ୟା ଉପରେ ବି ସମସ୍ତେ ଜାଣିଥିବ। ତା ପୂର୍ବରୁ ମୋତେ ଗୋଟେ ଆଗକୁ ଜେନେରାଲ ସାଇନ୍ସର ୱାର୍ଡ଼ ଏଇଠି ମୁଁ ଧରୁଛି। ଏଠି କ'ଣ ଲେଖା ହେଇଛି? Mitochondrial. Okay, mitochondria, what is mitochondria? That is ରହୁଛି ପାୱାର ହାଉସ୍ ଅଫ୍, ଯେଉଁଟାକୁ ପାୱାର ହାଉସ୍ ବୋଲି କୁହାଯାଇଥାଏ ସେଲ୍ର, ଠିକ୍ ନା ନାହିଁ? That ଇଏ ହେଉଛି ବେସିକ୍ ଜେନେରାଲ। ଏଇଠି ଲେଖୁଛି ରୁହ, ଏଇଟା ଆହୁରି କ୍ଲିନ୍ ହେବ। ଓକେ, ଏଇଠି ଟିକେ ଦେଖିଦେବା। ଓକେ, ଏଇଠି ଦେଖ, ତ ମାଇଟ୍ରୋକଣ୍ଡିଆକୁ ଆମେ କ'ଣ କହୁ? Power house of a cell କୁହାଯାଏ, ରାଇଟ୍? ତ power house of a cell କୁହାଯାଏ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ବହୁତ ରିଲିଜ୍ କରିଥାଏ। ତୁମର କ'ଣ ରିଲିଜ୍ କରିଥାଏ? ୱାନ୍ ଟାଇପ୍ କହିବି ଯେ ଏନର୍ଜି ରିଲିଜ୍ କରିଥାଏ, ଯେଉଁଟାକି ତୁମେ ଜାଣିଥିବ ATP ଫର୍ମରେ। ଇଏ ବି ଯଦି ଚାହିଁଲେ OPSC, କାରଣ ସେ ନୁହଁ, ସେ ପୂର୍ବ ଫେଜ୍ରେ ବି ରହିଛି, ଲାଟେଷ୍ଟ କ୍ୱେଶ୍ଚନ୍ ବି ସାଇନ୍ସ ଟେକ୍ ଦେଖେଇଛି, ତା ମଝି ଫେଜ୍ରେ ବି ଯଦି ଚାହିଁବ କ୍ୱେଶ୍ଚନ୍ ବି କରିପାରିବ ଜେନେରାଲ ସାଇନ୍ସ, ସେମିତି କିଛି ନାହିଁ। ମାଇଟ୍ରୋକଣ୍ଡିଆ ଉପରେ କିଛି ଷ୍ଟେଟମେଣ୍ଟ ବି ଦେଇ ଦେଇକିନା କହିଦେବ। ତ କ୍ରେବ୍ସ ଚକ୍ର ଜାଣିଥିବା ଦରକାର, ଏସବୁ ଉପରେ ବି ଆଗରୁ କ୍ୱେଶ୍ଚନ୍ କରିଛି ସିଏ। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଦେଖିବ କରାହେଇଛି। ତ ସେଇ ପାଇଁ ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଆପ୍ରୋଚଟା ମୁଁ କହିଦେଉଛି। ଜାଣିଥିବ ଯେମିତିକା ସପୋଜ ମୁଁ କହୁଛି, ଏଇଠି ଦେଖ, ରେସ୍ପିରେସନ୍ କେମିତି ହେଇଥାଏ ତୁମେ କୁହ ମୋତେ। ରେସ୍ପିରେସନ୍ ସମସ୍ତେ ଜାଣିଛ, ଯେଉଁ ରେସ୍ପିରେସନ୍ କଥା, ରେସ୍ପିରେସନ୍ କେତେ ପ୍ରକାର ହେଇଥାଏ? ଗୋଟେ ହେଉଛି ତୁମର ଏକ୍ସଟର୍ନାଲ ରେସ୍ପିରେସନ୍ ହେଇଥାଏ, ଆଉ ଗୋଟେ ହେଉଛି ତୁମର ଇଣ୍ଟରନାଲ ରେସ୍ପିରେସନ୍ ହେଇଥାଏ, ଠିକ୍ ନା ନାହିଁ? ଇଣ୍ଟରନାଲ ଗୋଟେ ଆଉ ଏକ୍ସଟର୍ନାଲ ଗୋଟେ, ଆହୁରି ବି ସବୁ ଗ୍ୟାସ୍ ଗୁଡ଼ା ବି ଯେଗୁଡ଼ା ସବୁ ରହିଥାଏ, ସେସବୁ ବି ହେଇଥାଏ। ଯେ ମୁଁ ଏଠି ଖାଲି ବୁଝେଇବା ପାଇଁ ହାଲକା କହିଦେଉଛି। ଯଦି ବି ଯେଉଁମାନେ କ୍ଲାସ୍ 10th 11th ଲେଭେଲର ଯେଗୁଡ଼ା ବି ଥିବ, ଭୁଲି ଯାଇଥିବେ, ସେଇ ଜିନିଷ ଗୁଡ଼ାକୁ ଟିକେ ରିକ୍ୟାପ୍ ହେଇଯିବ। ଓକେ, ତାପରେ ହେଉଛି ଟେକ୍ନିକ୍ଟା ବୁଝେଇ ଦେଲେ ଆହୁରି ଟିକେ ମାଇଣ୍ଡରେ କ୍ଲିନ୍ ହେବ। ତ ଏବେ ସେଇ କ୍ୱେଶ୍ଚନ୍କୁ ଦେଖେଇବି, ଏଇ ଯେଉଁ ଫୋର୍ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ୍ ବୁଝି ସାରିଲା ପରେ ଡାଇରେକ୍ଟ ତୁମେ ସଲ୍ଭ ହିଁ ନିଜେ କରିଦେବ, କିଛି ମାନେ ସେଠି ଡିଫିକଲ୍ଟ ହିଁ ଲାଗିବନି, ରାଇଟ୍? ତ ଯେଉଁମାନେ ଯଦି ବି ଏଇ ଲାଗୁଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ମେନ୍ସ ପର୍ସପେକ୍ଟିଭରୁ ଦେଖୁଛ, ସେମାନେ ଏଇ ଭିଡ଼ିଓ ଦେଖିବା ହିଁ ଦରକାର ନାହିଁ, ସ୍କିପ୍ କରିପାରିବ, କାରଣ ଏଇଠି ମୁଁ ଓନ୍ଲି ପ୍ରିଲିମିନାରୀ ପାଇଁ ହିଁ ଡିସ୍କସ୍ କରୁଛି, ରାଇଟ୍? ତ କ'ଣ କହିଲି? ରେସ୍ପିରେସନ୍ ହେଉଛି, that is ରହୁଛି ଫାର୍ଷ୍ଟ ଥିଙ୍ଗ ହେଉଛି ମନେ ରଖିବା ଦରକାର ହେଉଛି କ'ଣ? ଏକ୍ସଟର୍ନାଲ ରେସ୍ପିରେସନ୍ ଗୋଟେ, ଆଉ ଗୋଟେ ହେଉଛି ଇଣ୍ଟରନାଲ। ଏକ୍ସଟର୍ନାଲ ରେସ୍ପିରେସନ୍ ଜେନେରାଲ ଯେଗୁଡ଼ା ଆମ ହେଉଛି ଓଟୁକୁ ହେଉଛି ଆମେ ହେଉଛି ନେଉଛେ ନିଶ୍ୱାସ, ଏଇ କଲାବେଳେ, ପ୍ରଶ୍ୱାସ ଯାହା ବି କଲାବେଳେ ତୁମ CO2କୁ ତୁମେ ଛାଡ଼ୁଛ। ଯେଉଁ କ'ଣ CO2 କହିଲେ ହେଉଛି ଅଙ୍ଗାରକାମ୍ଳ, ଆଉ ଇଏ ହେଉଛି ଅମ୍ଳଜାନ। ଇଏ ବେସିକ୍ ଜିନିଷ, ଆଉ କିଛି ନାହିଁ। ଯେ ଆମର ଏକ୍ସଚେଞ୍ଜଟା ଯେଟା ହେଉଛି ଗ୍ୟାସ୍ରେ, ଯେଉଁ ଆମେ ଯଦି କହିବା ଏଇ ଯେଉଁ ପାର୍ଟିକୁଲାର ଅଙ୍ଗାରକାମ୍ଳ ଆଉ ହେଉଛି ଅମ୍ଳଜାନ, ଓକେ, କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ଇଏ ରହୁଛି ଅକ୍ସିଜେନ୍। ଯଦି ମୁଁ ଏଇ ଡାଇରେକ୍ଟ କଥା କହିବି, ଇଏ ହେଉଛି ଏକ୍ସଚେଞ୍ଜଟା ଯଦି ଦେଖିବ ତୁମର ଫୁସଫୁସରେ ହେଇଥାଏ। ତ ପ୍ରେସର ଏଇ ଯେଉଁ ଫୁସଫୁସ ଚିତ୍ର ଜାଣିଥିବ, that is ରହୁଛି ଇଏ ଫୁସଫୁସରେ ତୁମର ଯେତେବେଳେ ଏକ୍ସଚେଞ୍ଜ ହେଇଥାଏ, ତ ଇଏ ଏଇ ଭିତରେ ଥିଲା, ତ ସେପଟକୁ ଆମେ ଯିବାନି। ଓକେ, ଇଏ ବେସିସ୍ରେ ଥିଲା। କିନ୍ତୁ ଏଇ ଯେ ଇଣ୍ଟରନାଲ ପାର୍ଟ, ଏଇ ଇଣ୍ଟରନାଲ ପାର୍ଟଟା ବୁଝେଇବି ଯଦି, ଇଏ ହେଉଛି ସେଲ୍ ସପୋଜ ଗୋଟେ, ଏଇ ସେଲ୍ ଭିତରେ ବି କିଛି ଅକ୍ସିଜେନ୍ ଏଇଠି ସପୋଜ O2, ଇଏ O2 suppose, ଇଏ ହେଉଛି ତୁମର ହେଉଛି ଅଙ୍ଗାରକାମ୍ଳଟା କଳାଟା, ଇଏ ହେଉଛି ଅଙ୍ଗାରକାମ୍ଳ CO2, okay, that is ହେଉଛି କାର୍ବନ ଡାଇଅକ୍ସାଇଡ୍। ତ ଏ ଭିତରେ ବି ଯେଗୁଡ଼ା ତୁମର ଯଦି କହିବି ରେସ୍ପିରେସନଟା ହେଇଥାଏ, ମାନେ ଇନଡାଇରେକ୍ଟଲି କହିବା କଥା exchange of gas, exchange of gas ଯେ ପାର୍ଟିକୁଲାର ଜିନିଷଟା ତୁମେ କହୁଛ ସେଲ୍ ଭିତର କଥା, ତାହେଲେ ସେ that is ରହୁଛି ତୁମର ହେଉଛି ଇଣ୍ଟରନାଲ ରେସ୍ପିରେସନ୍ ଯାଏ। ଆଉ ଏଇଠି ଯଦି ଦେଖିବ ତୁମ ମାଇଟ୍ରୋକଣ୍ଡିଆର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ କରିଥାଏ। କ'ଣ ପାଇଁ? ଯେତେବେଳେ ଶୁଣିଥିବ ତୁମେ ଏରୋବିକ୍ ଏନେରୋବିକ୍ ରେସ୍ପିରେସନ୍ କଥା, ଠିକ୍ ନା ନାହିଁ? ଫର୍ ବେସିକ୍ ଜିନିଷ ଏଇଠି ଆଉ ସେଗୁଡ଼ା ଏଇଠି ଲେନ୍ଦି କରିବାନି, କାରଣ ଆମେ କରେଣ୍ଟ ଆଫେୟାର ହିଁ ପଢ଼ୁଛେ। ତଥାପି କହିଦେଉଛି, କାରଣ ନହେଲେ ଲିଙ୍କେଜ୍ ଜିନିଷ ଏଇଠି ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି? ମାଇଟ୍ରୋକଣ୍ଡିଆ ଆଣ୍ଡ ମାଇଟ୍ରୋକଣ୍ଡିଆଲ ଡିଜିଜ୍। ତ ଏଇଠି କ'ଣ ଲାଗି ରିପ୍ଲେସ୍ କରାଯାଉଛି, ତେବେ ତ ଜାଣି ପାରିବନି ଜଣେ, ଠିକ୍ ନା ନାହିଁ? ତ ସେଇ ବେସିସ୍ରେ ମୁଁ ଖାଲି ଟିକେ ତାକୁ କହିଦେଉଛି, ନହେଲେ ଆଉ କିଛି ନାହିଁ। ଓକେ, ଇଏ ହେଉଛି ପାୱାର ହାଉସ୍ କୁହାଯାଏ, ଏଇ ଜିନିଷ ଲେଖା ହେଇଛି, ଏଇଠୁ ବି ପଢ଼ିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆଉ ଏଇ ଯେଉଁ ଏଇଠି ଏଇ ଯେଉଁ ସେଲ୍ ଭିତରେ ତୁମର ଯେଉଁଟା ତୁମର ରେସ୍ପିରେସନ୍ଟା ହେଇଥାଏ, ତୁମେ ଜାଣିଥିବ ସବୁବେଳେ ଯେ ଦୁଇଟା ପ୍ରକ୍ରିୟାରେ ହେଇଥାଏ। ଗୋଟେ ହେଉଛି ତୁମର କ'ଣ ଏନେରୋବିକ୍ ଯେଉଁଟା କହୁଛ, ଏନେରୋବିକ୍ କହିଲେ ୱିଥାଉଟ୍ ଅକ୍ସିଜେନ୍, ଆଉ ହେଉଛି ଏରୋବିକ୍ କହିଲେ ତୁମର ହେଉଛି ଗୋଟେ ଅକ୍ସିଜେନ୍ ସହିତ ମିଶିକିନା, ଯେଟା ମାନେ ଅକ୍ସିଜେନ୍ ସେଇଠି ରିକ୍ୱାୟାର କରିଥାଏ, ସେଇ ଯେଉଁଟାକି କ୍ରେବ୍ସ ଚକ୍ର ତୁମେ କହୁଛ, କ୍ଲିୟର? ତ ଯେଉଁଠି ଆହୁରି ମାନେ ମାଇଣ୍ଡ ରଖିଥିବ, 36ଟା ATP ବାହାରିଥାଏ ସେଇଠି ତୁମର ଯେଉଁ ୱାନ୍ ଟାଇପ୍ ଅଫ୍ ହେଇଥାଏ। ଓକେ, ତାର ବି ଗୋଟେ କୌଣସି ଗ୍ଲୁକୋଜ୍, ଗୋଟେ ଗ୍ଲୁକୋଜ୍ରୁ ସେ ଭାଙ୍ଗି ହେଇକିନା ୱାନ୍ ଟାଇପ୍ ଅଫ୍ ଏଇଭଳିଆ ଥିଲା। ଓକେ, ତ ଇଏ ବେସିକ୍ ଥିଲା। ମୁଁ ଖାଲି କହିବା ମାନେ ହେଉଛି ମାଇଟ୍ରୋକଣ୍ଡିଆ କ'ଣଟା ଗୋଟେ ଏବେ ମାଇଣ୍ଡରେ ଗୋଟେ ଓଭରଭ୍ୟୁ ରହିଗଲା ସମସ୍ତଙ୍କର, ଠିକ୍ ନା ନାହିଁ? ତ ମାଇଣ୍ଡର ଓଭରଭ୍ୟୁ ରହିବା ମାନେ କ'ଣ? ଏଇଠି ହେଉଛି ସେଇ ଜିନିଷଟା ବୁଝିଲା ମାନେ ତାପରେ ଆମେ ନେକ୍ସଟ ଷ୍ଟେପ୍ ଦେଖିବା ଏଇ ଯେ ମାଇଟ୍ରୋକଣ୍ଡିଆଲ ଡିଜିଜ୍ ଗୁଡ଼ା। ତ ଯାହା ବି ସପୋଜ ମୁଁ କହିଲି ଏଇଠି ଦେଖ, ସପୋଜ ମୁଁ କହିଲି ଏବେ ଏଇଠି ଯେଉଁ ମାଇଟୋକଣ୍ଡ୍ରିଆଲ ଆମେ ଡିଜିଜ୍ କଥା କହିବା, ସପୋଜ ଗୋଟେ ହେଉଛି କପୁଲ ରହିଛନ୍ତି, ତାଙ୍କ ହଜବେଣ୍ଡ ୱାଇଫ୍। ତ ସେ ଭିତରୁ ହେଉଛି ସପୋଜ ୱାଇଫ୍କୁ କିଛି ଗୋଟେ ମାଇଟୋକଣ୍ଡ୍ରିଆଲ ତୁମର ହେଉଛି ଡିଜିଜ୍ ହେଇଛି, ଓକେ। ତ ମାଇଟୋକଣ୍ଡ୍ରିଆଲ ଡିଜିଜ୍ ହେଇଛି ମାନେ ତ ତାଙ୍କ ଭିତରେ ଯେତେବେଳେ ବେବିଟା ବର୍ନ ହେବ, ଯାହା ବି ମାନେ ପିଲାଟା ଯିଏ ଜନ୍ମ ହେବ, ତ ସିଏ ସେତେବେଳେ କ'ଣ ହେବ ମୋତେ କୁହ? ସେ ବି ସେ ମାଇଟୋକଣ୍ଡ୍ରିଆଲ ଡିଜିଜ୍ର ୱାନ୍ ଟାଇପ୍। ସପୋଜ ଏ ଦୁଇ ଜଣ କପୁଲ, ଓକେ, ଏ ଦୁଇ ଜଣ କପୁଲ, ଇଏ ହେଉଛି ପଜିଟିଭ୍ ଦେଲି ମେଲ୍ ଫାଦର, ଇଏ ହେଉଛି ତୁମର ମଦର, ୱାନ୍ ଟାଇପ୍ କହିବା ଯଦି ୱାଇଫ୍ ଇଏ, ଓକେ, ଇଏ ହେଉଛି ହଜବେଣ୍ଡ। ତ ଏମାନଙ୍କ ଭିତରୁ ସପୋଜ ୱାଇଫ୍ର ମୁଁ କହିବି ମାଇଟୋକଣ୍ଡ୍ରିଆଲ କିଛି ଗୋଟେ ଡିଜିଜ୍ ହେଇଛି, ଠିକ୍। ତ ମାଇଟୋକଣ୍ଡ୍ରିଆଲ ଯେତେବେଳେ ଡିଜିଜ୍ଟା ହେଇଛି, ତ ସିଏ ଯେତେବେଳେ ବି ତାଙ୍କ ଭିତରେ ଯେତେବେଳେ ୱାନ୍ ଟାଇପ୍ ଅଫ୍ କ'ଣ ଯିଏ ବି ବେବି ବର୍ନ ହେଲା, ତ ସିଏ ତା ଭିତରକୁ ବି ଇନହେରିଟ୍ ହେବାର ଚାନ୍ସେସ୍ ରହିଛି, ଠିକ୍ ନା? ବହୁତ ଚାନ୍ସେସ୍ କ'ଣ ମ୍ୟାକ୍ସିମମ୍ ରହୁଛି। ତ ଏଇ ଜିନିଷକୁ ସେ ପ୍ରିଭେଣ୍ଟ କରିଥାଏ। ସେଇ ଯେଉଁ ଅପସନ୍ରେ ଥିଲା ପ୍ରିଭେଣ୍ଟ ଯେଉଁ କଥା କହିଥିଲା, ତ ଏଇ ଜିନିଷକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ସେଇ MDT ଟେକ୍ନିକ୍କୁ ଆପ୍ଲାଏ କରାହେଉଛି। ଏଠି ଆଉ କିଛି ନାହିଁ, ଖାଲି ଥ୍ରୀ ପ୍ୟାରେଣ୍ଟ ପରା ଏଠି ଲେଖା ହେଇଛି ନାଁରେ ଥ୍ରୀ ପ୍ୟାରେଣ୍ଟ। ଆଉ ଗୋଟେ ସପୋଜ ମୁଁ କହିଲି ଇଏ ଗୋଟେ ଫିମେଲ୍, ଆଉ ଜଣେ ଫିମେଲ୍, ତ ଇଏ ଡୋନର ଭାବ, ଇଏ that is ହେଉଛି ଡୋନର। ୟା ପାଖରେ ଯେ ମାଇଟୋକଣ୍ଡ୍ରିଆଟା ଅଛି ୱାନ୍ ଟାଇପ୍, ମୁଁ ବୁଝେଇବା ପାଇଁ ବୁଝାଉଛି ପୁରା ବେସିକ୍, ଏଠି ଡକ୍ଟର ହେବାର ନାହିଁ। ତ ଆମେ ଏଇଟା ସିମ୍ପଲ୍, ଏଇଟା ହେଉଛି PCS clear କରିକିନା ତୁମେ କ'ଣ OAS officer ହେବ, ସେଇ ବେସିସ୍ରେ ବୁଝ। ତୁମେ ଏଠି ଡକ୍ଟର ହେବନି ଏସବୁ ବୁଝିଲେ ବି। ତ ଟେକ୍ନିକ୍ କ'ଣ, କ୍ୱେଶ୍ଚନ୍ ଏଲିମିନେସନ୍ଟା ଶିଖ, ଆଉ କିଛି ନାହିଁ। ଦେନ୍ ଏଇଠି ଯଦି ଦେଖିବେ ମୁଁ କହିବା ମାନେ ଇଏ ଯେଉଁ ରହିଲା, ଇଏ ତା ପାଖରେ ହେଲ୍ଦି ମାଇଟୋକଣ୍ଡ୍ରିଆଟା ଅଛି, ଏ ତା ପାଖରେ ହେଉଛି ଫଲ୍ଟି ବା ଡିଫେକ୍ଟ ତୁମର ମାଇଟୋକଣ୍ଡ୍ରିଆ ରହୁଛି, ତ ଏକ୍ସଚେଞ୍ଜ କରାଯିବ, ଠିକ୍ ନା ନାହିଁ? ଏଇ ଜିନିଷଟା ହେଉଛି, ଆଉ କିଛି ନାହିଁ, ସିମ୍ପଲି। ତ ହାଲକା ଖାଲି ଓଭରଭ୍ୟୁ ଦେଲି, ଏଇ ଭିତରେ ହେଉଛି ଜିନିଷଟା। କିନ୍ତୁ ଡିପ୍ ଯଦି ମୁଁ କହିବି, ସମସ୍ତେ ଜାଣିଛ କ'ଣ ଇନଭିଟ୍ରୋ, ଇଏ ସମସ୍ତେ ଶୁଣୁଛ, ଏସବୁ ଟର୍ମ ବାରମ୍ବାର ଆସୁଛି, କେତେବେଳେ ଆହୁରି ଆଥରେ ବି ଆସିବ, ସେଇପାଇଁ ଆଗ ବୁଝେଇ ଦେଉଛି। ଇନଭିଟ୍ରୋ ଫର୍ଟିଲାଇଜେସନ୍ କହିଲେ ମୋତେ କୁହ କ'ଣ ଜିନିଷଟା ବୁଝ। ଯେତେବେଳେ ଫର୍ଟିଲାଇଜେସନ୍ଟା ତୁମର ହେଇଥାଏ ବା ଏଗ୍ଟା ଯେ ସ୍ପର୍ମ ଏଇ ହେଇକିନା, ତ ଇଏ ହେଉଛି କ'ଣ ଆଉଟସାଇଡ୍ ଦି ମଦରରେ ଯେଟା ଆମର ହେଇଥାଏ, ତ that is ରହୁଛି ଇନଭିଟ୍ରୋ ଫର୍ଟିଲାଇଜେସନ୍ କଥା କହୁଛେ, ଠିକ୍ ନା ନାହିଁ? ତ ବେସ୍ ପଏଣ୍ଟଟା ହେଉଛି ଜାଣିବା ଦରକାର ଯେ ଇନଭିଟ୍ରୋ ଫର୍ଟିଲାଇଜେସନ୍ଟା ଆକ୍ଚୁଆଲି ତାର ମାନେ ଫିନୋମେନାନ୍ଟା କ'ଣ ରହୁଛି, ମୁଁ ଟିକେ କହିଦେଉଛି। ନହେଲେ ଏଇଠି ଦେଖ ଫିନୋମେନାନ୍ଟା, କାରଣ ଏ ଜିନିଷ ଆଜି ବୋଲି କଥା ନାହିଁ, ତୁମେ ଯେତେ ପ୍ରିପାରେସନ୍ ଚାଲିଥିବ ବି ନ୍ୟୁଜ୍ରେ ବି ପାଉଥିବ, ସେତେବେଳେ ଆଉ ଇଜି ଲାଗିବ। ଖାଲି ନୁହେଁ ଯେ ଏଇଠି ମୁଁ ବୁଝେଇ ଦେଉଛି ଯେ ଟାଇମ୍ ୱେଷ୍ଟ ହେଉଥିବ ଭାବୁଥିବ କିଛି ଲୋକ। ତ ଏଇଠି ଦେଖ ସିମ୍ପଲ୍, ଯେତେବେଳେ ଗୋଟେ ଶୁଣିଥିବ ଗୋଟେ ହେଉଛି ଟର୍ମ ଯେଉଁ କ'ଣ କୁହାଯାଏ ସେଟା BL ବ୍ଲାଷ୍ଟୋକାଷ୍ଟ, ଓକେ। ଏଇଭଳିଆ ଗୋଟେ ଟର୍ମଟା ଥିବ ଦେଖିବ, ଯେଉଁଟାକି ତୁମର କ'ଣ କୁହାଯାଏ ମାନେ ଇୟର୍ଲି ଷ୍ଟେଜ୍ଟା ଯେ ଏମ୍ବ୍ରିଓର ମାନେ ଇୟର୍ଲି ମାନେ ପୂର୍ବ ଷ୍ଟେଜ୍ଟା, ଏଇଟା ଯଦି ଦେଖିବ ବ୍ଲାଷ୍ଟୋକାଷ୍ଟ କୁହାଯାଏ ତାକୁ, ଓକେ। ବ୍ଲାଷ୍ଟୋକାଷ୍ଟ I Hope ଏୟାର ନାମଟା ଥିଲା। ଇଏ ହେଉଛି ଏ କେମିତି ହେଇଥାଏ? ଇଏ ଯେତେବେଳେ ଇଏ ସପୋଜ ମୁଁ କହିଲି ଇଏ ହେଉଛି ଫାଦର, ଓକେ। ତ ଫାଦର ସାଇଡ଼୍ରୁ ଯାହା ବି ସ୍ପର୍ମ ଆସିଲା, ତ ଏଇଠି ନ୍ୟୁକ୍ଲିୟସ୍ ରହିଲା, ତ ଏଇଠି ଯାହା ସାଇଡ଼୍ରୁ ସ୍ପର୍ମ ଆସିଲା, ତ ଇଏ ୱାନ୍ର ଆଉ ଯେମିତି ସପୋଜ ତିନି ଜଣ କଥା କହୁଛେ, ଥ୍ରୀ ପ୍ୟାରେଣ୍ଟ ନାଇଁ। ଆଚ୍ଛା, ତ ଦେଖ ଇଏ ହେଉଛି ମଦର, ଓକେ, ଇଏ ହେଉଛି ରିଏଲ୍ ମଦର। ମୁଁ କହୁଛି ଇଏ ହେଉଛି ଜଣେ ରିଏଲ୍ ମଦର, କିନ୍ତୁ ଇଏ ଅଦାର ମଦର ଯେ ଆଉ ଜଣେ ଯେ ସରୋଗେସି କଥା କହିଦେଉଛି, ଏଟା ଟାଇମ୍ ବୁଝିଯାଅ। ଇଏ ଅଦାର ମଦର ଯିଏ ରହିଲେ ଗୋଟେ, ଓକେ। ତ ୟାଙ୍କ ଠାରୁ ଯେ କିଛି ଆସିଲା ତୁମର ହେଉଛି ଇଏ ଏଗ୍ ସେଲ୍ ଗୋଟେ ଆସିଲା, ତ that is ରହୁଛି ସ୍ପର୍ମ ମିଶିଲା ପରେ that is ବ୍ଲାଷ୍ଟୋକାଷ୍ଟ ବୁଝ, that is ରହୁଛି, ଆଉ କିଛି ଅଧିକ କଥା ନାହିଁ। ଯେଉଁଟାକି ଏଇ ଜିନିଷଟା ହେଉଛି ଆମେ ୱାନ୍ ଟାଇପ୍ ଆଉ ଗୋଟେ ମଦର ରହୁଛି ମାନେ ଓଭେଲ୍ ଭିତରେ ଦେଲା ପରେ ଯାଇକିନା ଆମେ କ'ଣ କହିଥାଏ, ସେ that is ହେଉଛି ଲିଡ୍ ଟୁ ପ୍ରେଗନେନ୍ସି, ଆଉ କିଛି ନାହିଁ। ଏଇ ସିମ୍ପଲ୍ ଥିଙ୍ଗ ଏଇ ହେଉଛି ଥିଲା, ଠିକ୍ ନା ନାହିଁ? ତ ଇଏ ବେସିକ୍ ଏଇଟା ଯଦି ଆମେ ଦେଖ ଏଇ ଯେଉଁ ବ୍ଲାଷ୍ଟୋକାଷ୍ଟଟା ଯଦି ନେଇକିନା ମୁଁ ଆପ୍ଲାଏ କରିବି ରିଏଲ୍ ମଦର ପାଖରେ, ଯଦି ଆପ୍ଲାଏ କରିବା ବେଳେ ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? That is କୁହାଯାଏ ହେଉଛି ଇନ୍ ସାଇଟ୍ କୁହାଯାଏ, ଇନ୍ ସାଇଟ୍ ଫର୍ଟିଲାଇଜେସନ୍ କୁହାଯାଏ ଯଦି ମଦର ରିଏଲ୍ ମଦରରେ ଆପ୍ଲାଏ କରାଯିବ। କିନ୍ତୁ ମୁଁ ଯଦି ଏଇ ଜିନିଷଟାକୁ ଆଉଟସାଇଡ଼୍ରେ ଯେଟା କରାହେଇଛି, ଏଇଟା ଆମର ବ୍ଲାଷ୍ଟୋକାଷ୍ଟ, ତ ୟାକୁ ନେଇକିନା ଯଦି ଅଦର ମଦର ଯେତେବେଳେ ମାନେ ଏଇ କରିବେ, ତାକୁ କୁହାଯାଏ in vivo fertilization। A term ବି ଆସେ କେତେବେଳେ, ମୁଁ ସେଇ ପାଇଁ କହିଦେଉଛି ଏସବୁ ଜିନିଷ କର ପୁରା ଏକଦମ ବେସିକ୍, ରାଇଟ୍। ତ ଇଏ ହେଉଛି ଜାଣିବା ଦରକାର ଗୋଟେ ମାନେ ୱେଲ୍ ନୋନ୍ ହିସାବରେ। କିନ୍ତୁ MDT ଟେକ୍ନିକ୍ଟା କ'ଣ ମୁଁ କହିବା ମାନେ ସେଇ ଯେଉଁ MDT କହୁଛ ଟେକ୍ନିକ୍ଟା ସେ କ'ଣ, ଏମ୍ ତୁମର କ'ଣ ଥିଲା ଏମ୍, ସେଟା ହେଉଛି RT ବୋଧେ ଥିଲା ବୋଧେ କ'ଣ MRT, okay. ତ ମାଇଟୋକଣ୍ଡ୍ରିଆଲ ରିପ୍ଲେସମେଣ୍ଟ ଟେକ୍ନିକ୍ ମୁଁ କହିଦେଉଛି ଏଇଭଳିଆ, ତୁମେ ବୁଝି ଦେଖିବା ଏଇଟା କ'ଣଟା ଥିଲା, MDT ଥିଲା, ସରି ଡୋନେସନ୍, ଓକେ। ତ MRT ବି ବୁଝିପାର, ରିପ୍ଲେସମେଣ୍ଟ ବି କହିପାର, କିଛି ଅସୁବିଧା ହେବନି, ଓକେ। ତ MRT ବା MDT ଯାହା ବି କହୁଛ, ଏଇଟା ହେଉଛି କ'ଣଟା? ଇଏ ଗୋଟେ ଟେକ୍ନିକ୍ଟା ଯେଟାକୁ ଆମ ତାକୁ କ'ଣ କୁହାଯାଏ ସ୍ପାଇଣ୍ଡେଲ ସ୍ପାଇଣ୍ଡିଲ୍ ଟ୍ରାନ୍ସଫର କୁହାଯାଏ। ସ୍ପାଇଣ୍ଡିଲ୍ ଟ୍ରାନ୍ସଫର ତ ମାଇଣ୍ଡରେ ରଖ। ସ୍ପାଇଣ୍ଡିଲ୍ ଟ୍ରାନ୍ସଫର କାହା କୁହାଯାଏ? That is ହେଉଛି MRT technique, ଯେଠି ମାଇଟୋକଣ୍ଡ୍ରିଆକୁ ରିପ୍ଲେସମେଣ୍ଟ କରାଯିବ, ଆଉ କିଛି ନାହିଁ। କାହା କାହା ଭିତରେ ରିପ୍ଲେସମେଣ୍ଟ କରାଯିବ ବୁଝେଇଲି, ଠିକ୍ ନା ନାହିଁ? କାହା କାହା ଭିତରେ ହେଉଛି ରିପ୍ଲେସମେଣ୍ଟ କରାଯିବ ନା ହେଉଛି ଧରାଯାଉଛି ରିଏଲ୍ ମଦର ଡିଫେକ୍ଟ ଯଦି ରହିଥିବ, ଆଉ ଗୋଟେ ଯେ ମା ଥିବେ ବା ଅଦର ମଦର ଯିଏ ଥିବେ, ତ ଯାହାଙ୍କର ପାଖରେ ହେଲ୍ଦି ମାଇଟୋକଣ୍ଡ୍ରିଆ ଥିବ ୱାନ୍ ଟାଇପ୍, ତ ସେଇଠୁ ହେଉଛି ରିପ୍ଲେସ୍ କରାଯିବ ଜିନିଷଟାକୁ, ଆଉ କିଛି ନାହିଁ। ସେଇଟା ସିମ୍ପଲି ହେଉଛି ଯେ ବି ବେବିଟା ଚିଲଡ୍ରେନ୍ଟା ବର୍ନ ହେଲା, ତ ୱାନ୍ ଟାଇପ୍ କହିବା ହେଉଛି ସେଠି ଥ୍ରୀ ପ୍ୟାରେଣ୍ଟ ବେବିଜ୍ ଆସିଯାଉଛି ଏଇ ଜିନିଷ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା। ଇଏ ବି ଆଉ ଗୋଟେ ଜିନିଷ ମାଇଣ୍ଡ ରଖ, ଛୋଟ ଛୋଟ ଯେମିତି OSSSC exam ଯଦି ଯାଉଥିବ କିମ୍ବା OSSC exam ଯାଉଥିବ, ତ ସେତେବେଳେ ବି ପଚାରିଦେବ କେଉଁ କଣ୍ଟ୍ରିଟାର ପ୍ରଥମ ୟା ଉପରେ ଷ୍ଟେପ୍ ନେଇଥିଲା। ତ UK ପ୍ରଥମ କଣ୍ଟ୍ରି ଯିଏ ଲେଜିସ୍ଲେଟ୍ରେ ହେଉଛି କରିଥିଲା ୟା ଉପରେ। ଓକେ, ତ ତାହା ଫଳରେ ସେଇ ପାଇଁ ଇଏ ହେଉଛି ଆସିଛି। ଦେଖ, ରିସେଣ୍ଟଲି ବେବି ବର୍ନ UK ବୋଲି ବି ଆସିଛି, ଠିକ୍ ନା ନାହିଁ? ତ ଇଏ basic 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 overview ରହିଲା, ମାନେ ୱାନ୍ ମାଗାଜିନ୍ରେ ତୁମେ ବି ଏଟ୍ ଏ ଟାଇମ୍ ଅଲଗା ଏକ୍ଜାମ୍ର ବି କଭର୍ କରିପାରିବ ଟେକ୍ନିକ୍। ଓକେ, ତ ସେମିତି କିଛି ନୁହେଁ ଯେ ଏଇ କୁହାଯାଏ। ଆଉ କେମିତି ପାର୍ଟିକୁଲାର କ୍ୱେଶ୍ଚନ୍ ଆସିବ ଦେଖ। ଏବେ ଷ୍ଟେଟମେଣ୍ଟ ମୋତେ ଆଗ ପଢ଼ି ସାର, ତାପରେ ନେକ୍ସଟ ବୁଝେଇଦେବି ଟିକେ। ଏବେ ସେଇ ଜିନିଷଟାକୁ ଆଉ ଥରେ ଦେଖାଉଛି। ଏବେ ମୋତେ କୁହ, ଏଠି ତିନିଟା ଷ୍ଟେଟମେଣ୍ଟ ରଖା ହେଇଥିଲା, କ'ଣ ଦିଆହେଇଥିଲା? କିଛି ନୂଆ କଥା ଦିଆହେଇଥିଲା କି? କିନ୍ତୁ ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲ କ୍ୱେଶ୍ଚନଟାକୁ ଦେଖେଇଲି, ତ ସେତେବେଳେ ଟିକେ ଅଜୀବ ଲାଗିଥିବ କିଛି ପିଲାଙ୍କୁ, ସମସ୍ତଙ୍କୁ ମୁଁ କହୁନି, କିଛି ବି ପ୍ରୋ ଲେଭେଲ୍ ପିଲା ଥିବେ, ଠିକ୍ ନା ନାହିଁ? ତ ଏଠି କହିବା କଥା ଦେଖ, which one of the following statement is are true regarding three parent baby born using mitochondrial donation ବା MDT ଟେକ୍ନିକ୍ରେ? ତ baby carries genetic material from three parent. Obviously ମୁଁ ତିନି ଜଣଙ୍କ କଥା କହିଲି, 1, 2, 3, ତିନି ଜଣଙ୍କ ପାଖରୁ ଆସିବ, ଠିକ୍ ନା ନାହିଁ? ହେବ ହିଁ ହେବ। ଦେନ୍ ଯଦି ସେ କ'ଣ କହୁଛି, ଫର୍ଟିଲାଇଜେସନ୍ ଟେକ୍ନିକ୍ଟା ଡେଭଲପଡ ବାଇ ହେଉଛି ତୁମର ନ୍ୟୁ କାଷ୍ଟେଲ ଫର୍ଟିଲିଟି କ୍ଲିନିକ୍। ଏ ଦେଖ, କ୍ଲିନିକ୍ଟା ଏଇ କ୍ଲିନିକ୍ରେ ହେଇଛି, ଏଇଟା ଆଉ କିଛି ନୁହେଁ। ଓକେ, ସିମ୍ପଲ୍, ଏଇଟା ବେଷ୍ଟ ଷ୍ଟେଟମେଣ୍ଟଟା ଥିଲା, ବେଷ୍ଟ ମାନେ ଏଇଟା ହେଇଛି, ତ ଇଏ ଠିକ୍ ଅଛି। ଓକେ, ଆଉ ଏଇ ଯେ କ୍ଲିନିକ୍ଟା ଇଏ ଆପ୍ରୁଭାଲ୍ ପାଇଥିଲା, ସେ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଯେ କ୍ଲିନିକ୍ଟା ତୁମର ପ୍ରଥମ ଟାଇମ୍ ଯଦି ଦେଖିବା ଆପ୍ରୁଭାଲ୍ ପାଇଥିଲା କହୁଥିଲି। ଓକେ, UK ଏଇର। ଦେନ୍ ଯଦି ଦେଖିବା ମାଇଟୋକଣ୍ଡ୍ରିଆଲ ଡୋନେସନ୍ ଟ୍ରିଟମେଣ୍ଟ ବା MDT used କରାଯାଏ ପ୍ରିଭେଣ୍ଟ ମାଇଟୋକଣ୍ଡ୍ରିଆଲ ଡିଜିଜ୍। ଆରେ ସେଇ ପାଇଁ ତ କରାଯାଉଛି, ଡିଫେକ୍ଟ ଥିଲା ବୋଲି କାଳେ ପିଲାକୁ କିଛି ଅସୁବିଧା ହେବ ବୋଲି ୱାନ୍ ଟାଇପ୍ ଅଫ୍ ଏଇ ଜିନିଷଟା ଅଦର ମଦରଠୁ ବା କିମ୍ବା ଅଲଗା ଯେ ଡୋନର ପାଖରୁ ଆମେ ଆଣିକିନା ସେଇ ଜିନିଷଟା ରିପ୍ଲେସ୍ କଲେ, ଠିକ୍ ନା ନାହିଁ? ତ ଅବଭିୟସଲି ସିଏ ହେଉଛି ପ୍ରିଭେଣ୍ଟ କରିବ ହେଉଛି ଯାହା ବି ଆଗାମୀ ତୁମର ମାଇଟୋକଣ୍ଡ୍ରିଆଲ ଡିଜିଜ୍। ତ ଏବେ ବୁଝି ହେଉଛି ନା ନାହିଁ? ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। କିଛି ନାହିଁ, ଥିଓରି ପଢ଼ୁଥିବ, ଏକଦମ ପଢ଼ୁଥିବ, ସେ କେବେ ଏକ୍ଜାମ୍ ହଲ୍ରେ ଏଟ୍ ଏ ଟାଇମ୍ ସେତେବେଳେ ମାଇଣ୍ଡରେ ହେଉଛି ଯାହା ବି ଏଇଠି ହେଉଛି, ମାନେ ଘରେ ବସିକିନା ଯେ 90% କାମ କରୁଥିବ, ଏକ୍ଜାମ୍ ହଲ୍ରେ ଟାଇମ୍ ଗଲାବେଳକୁ ସେ ଆହୁରି ମାଇଣ୍ଡ ହେଉଛି ଲେସ୍ ହେଇକିନା 20% ଏଫିସିଏନ୍ସିରେ କାମ କରୁଥିବ ସେତେବେଳେ। କ୍ଲିଅର? ତ ତେଣୁ ସେଇ ପରିସ୍ଥିତି ଭିତରେ କେମିତି କ୍ୱେଶ୍ଚନକୁ ଟେକେଲ୍ ଯେଉଁମାନେ ବି କରିପାରିବ, ସେମାନେ ପୋଷ୍ଟ ନେବ। କ୍ଲିଅର କଥା? ଓକେ, ଏଠି ହେଉଛି କ'ଣ କୁହାହେଉଛି, ନ୍ୟୁକ୍ଲିୟର ଜେନେଟିକ୍ ମେଟେରିଆଲ ଫ୍ରମ୍ ହେଉଛି ମଦର ଏଗ୍ is removed କରିଦିଆଯାଏ ଏବଂ ରିପ୍ଲେସ୍ କରାଯାଏ ଡୋନର ଉପରେ। କେମିତି ଡୋନର ଉପରେ ରିପ୍ଲେସ୍ ହେବ? ଡୋନର ପାଖରୁ ଅଣାଯାଉଛି କୁହାହେଉଛି, ଠିକ୍ ନା ନାହିଁ? ଜଣେ କମନ୍ ସେନ୍ସରେ ବି I Hope ଇଏ କ୍ଲିୟର କରିପାରିବ ଏବେ, I Hope. ସେଇ ପାଇଁ ମୁଁ ପଢ଼େଇଲି କମ୍, କିନ୍ତୁ ଟେକ୍ନିକ୍ଟା ବତେଇଲି ଯେଗୁଡ଼ା ତୁମେ ଏକ୍ଜାମ୍ରେ ଡାଇରେକ୍ଟଲି ହେବ। କିନ୍ତୁ ମାଗାଜିନ୍ ପଢ଼େଇଲି, କିନ୍ତୁ ତା ଉପରେ ଟେକ୍ନିକ୍ ଗୁଡ଼ା ଦେଲି, ଠିକ୍? ଇଏ ହେଉଛି I Hope clear ରହୁଥିବ, ଠିକ୍ ନା ନାହିଁ? ତ ଏବେ ଆମେ ଟିକେ ହେଉଛି ମାଗାଜିନ୍ ଭିତରେ ଟିକେ ପଢ଼େଇ ଦେଉଛି କ'ଣ କ'ଣ ଦିଆହେଇଛି, ଆଉ ବାକି ଯେଗୁଡ଼ା ସେଲ୍ଫ ଷ୍ଟଡି କରିବ, ନହେଲେ ଏଇଠି ହିଁ ତ ଆର୍ଟିକଲ ଭିତରେ 30 ମିନିଟ୍ ପଳେଇବ ତୁମର, ଆଉ କ'ଣଟା ପଢ଼େଇବି, ଠିକ୍ ନା ନାହିଁ? ତ ଏଇଠି ହେଉଛି ଦେଖ, ସିମ୍ପଲି ଯଦି ଦେଖିବା, ଏଇଟା କ'ଣ ଲେଖା ହେଇଛି? Mitochondria are basically is the power house of cell and ହେଉଛି ଇଏ ହେଉଛି କ'ଣ ଏଇଟା ତୁମର ରେସ୍ପନ୍ସିବଲ୍ ଫର୍ ସେଲ୍ ଫଙ୍କସନ୍ ଏବଂ ଇଏ ହେଉଛି ତୁମର ବିଭିନ୍ନ ପ୍ରକାର ଡିଜିଜ୍ ଉପରେ କଥା ବି କହୁଛି। ଏସବୁ ବେଶ ବେଶ ପଢ଼ିବ, ଆଉ କିଛି ମୁଁ ଏଇଠି କହୁନି। ଓକେ, ତ ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆହେଇଛି, ଆଉ ୟାକୁ ମେନ୍ କଥା DNA କଥା ହଉ କିମ୍ବା ଏଇ କଥା ହଉ, ଏସବୁ ବେସିକ୍ ବେସିକ୍ ଜିନିଷ। କିନ୍ତୁ MRD technique ଉପରେ ଏବେ ଟିକେ ପଢ଼ିଦେବା। ଏଇଠି ଯେଉଁ ଟେକ୍ନିକ୍ଟା ଦିଆହେଇଛି ଦେଖ, ଦ MDT ବା MDT ଯେଟା ହେଉଛି technique which a child is ମାନେ କ'ଣ କନସିଭ୍ଡ ଫ୍ରମ୍ ହେଉଛି IVF। IVF କହିଲେ କ'ଣ କହିଲେ ଏବେ? In vitro fertilization using genetic material of ହେଉଛି ପେରେଣ୍ଟ ଆଣ୍ଡ ମାଇଟୋକଣ୍ଡ୍ରିଆଲ ବା ତୁମର material of a donor. Okay, ତ ଏବେ ବୁଝିହେଲା? ଏ ଷ୍ଟେଟମେଣ୍ଟ କିଛି ଏବେ ଲାଗୁନଥିବ, I Hope clear ରହୁଥିବ ଏ ଜିନିଷ। ତ କ୍ରିଷ୍ଟାଲ କ୍ଲିୟର ରହିବା ଦରକାର ଏସବୁ ଜିନିଷ, ତେବେ ଯାଇକିନା କ୍ୱେଶ୍ଚନ୍ ଗୋଟେ ଆଟେମ୍ପ। ଆଇଦର ଖାଲି ବି ତୁମକୁ ଏଇଟା କେଉଁ ଟେକ୍ନିକ୍ରେ ମାଇଟୋକଣ୍ଡ୍ରିଆ ଟ୍ରାନ୍ସଫର କରାଯାଏ, ତିନି ଚାରିଟା ଷ୍ଟେଟମେଣ୍ଟ ଦେଇକିନା ବି କ୍ୱେଶ୍ଚନ୍ କଥା। ଆରେ OPSC ଏଇଭଳିଆ ହେଉଛି, ଥୋଡ଼ି ନା ତୁମେ ଏଇଠି IAS exam କଥା ମୁଁ କହୁଛି, ପୁରା ପ୍ରି ଏକ୍ଜାମ୍ ପାଇଁ। ତ ସିମ୍ପଲ୍ ରହିଲେ ଏଇ ଟେକ୍ନିକ୍ଟା ବି ଜାଣିଥିବ ଯଦି ବି, ଖାଲି ହେଡ଼ିଂରେ ହିଁ ତୁମର ହେଉଛି କ୍ୱେଶ୍ଚନ୍ ଗୋଟେ ବନିଗଲା, ସେଇଠି 2 ମାର୍କ ପାଇଗଲ ୱାନ୍ ଟାଇପ୍। ତ ସିମ୍ପଲ୍ ଆଇଡ଼ିଆ ଲାଗିଥିବା ଦରକାର।
ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଏବଂ ଇଏ ହେଉଛି ବହୁତ, ଯଦି ଆମେ ଦେଖିବା, ସେ ଡିଜିଜ୍କୁ ପ୍ରିଭେଣ୍ଟ କରିଥାଏ, ଠିକ୍ ନା ନାହିଁ? ଡିଜିଜ୍କୁ ପ୍ରିଭେଣ୍ଟ କରିଥାଏ ଏବଂ ୟା ଉପରେ ବି ରହିଛି। ଆଉ ଏ ଟେକ୍ନିକ୍ ଯାହା ଦେଇଛି, ଏସବୁ ଆଉ କହୁନି, ଡିସ୍କସ୍ କରୁନି, ଏସବୁ ଏତେ ରିଲେଭାଣ୍ଟ ବି ନାହିଁ। OPSC point of ଭ୍ୟୁରୁ ଦେଖିବ ଯଦି ରିଲେଭାଣ୍ଟ ବି ନାହିଁ, ତଥାପି କହିଦିଆଗଲା କିଛି ଜିନିଷ। ଓକେ, ତ ଥ୍ରୀ ପ୍ୟାରେଣ୍ଟ ବେବି ଯେଗୁଡ଼ା MRT, ଏଠି ଦେଖ ରିପ୍ଲେସମେଣ୍ଟ ବି ଲେଖା ହେଇଛି ନା, ଇଟ୍ ଅଲସୋ ନୋନ୍ ଏଜ୍ କ'ଣ? MRT। ଦେଖ, ମାଇଟୋକଣ୍ଡ୍ରିଆଲ ରିପ୍ଲେସମେଣ୍ଟ ଥେରାପି ମଧ୍ୟ କୁହାଯାଏ MDTକୁ, ଠିକ୍ ନା ନାହିଁ? ତ ସେଇ କଥା ହିଁ କହୁଥିଲି ମୁଁ, ଆଉ କିଛି ନାହିଁ। ସେଇଭଳିଆ ଯଦି ଦେଖିବା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆଉ ବେସିକ୍ ଜିନିଷ ଯେଗୁଡ଼ା ତୁମର ରହିଛି, 36ଟା ATP ହେଉ କିମ୍ବା ଏ ହେଉ, ତ ବେସିକ୍ ଜେନେରାଲ ଯଦି ବି ଆସିଗଲା ଆମର ସାଇନ୍ସ କ୍ୱେଶ୍ଚନ୍ରୁ, ସେସବୁ ଯେମିତି I Hope ଆପଣମାନଙ୍କୁ ଆଶା କରୁଛି ଯେମିତି ଭୁଲ ନ ହୁଏ ସେସବୁ। ଓକେ, ତ ଏଠି ଦେଖ, ସେଇ ଦେଖ, ମଦରର ହେଉଛି କ'ଣ? ଫର୍ଟିଲାଇଜ ଏଗ୍ ଦିଆହେଇଛି, ଡୋନରର ଫର୍ଟିଲାଇଜ ଏଗ୍ ଦିଆହେଇଛି ଏବଂ ଡୋନରର ଏଗ୍ ଦିଆହେଇଛି। ତ କେମିତି ପଞ୍ଚ କରାହେଉଛି, କ'ଣ କରାହେଉଛି, ତା ଉପରେ ରହିଛି। ତୁମେ କ'ଣ କହିଲି, ଡକ୍ଟର ତ ହେବାର ନାହିଁ ଏଇସବୁ ଜିନିଷ ପଢ଼ିକିନା, ଠିକ୍ ନା ନାହିଁ? ତ କ'ଣ ହେବାର ଅଛି ନା, that is ରହୁଛି OAS ହେବାର ଅଛି, ଆପଣଙ୍କର OCS exam clear କରିବାର ଅଛି। ତ ଏଇଠି ସିମ୍ପଲ୍ ଥିଙ୍ଗ ଦେଖାହେଉଛି। ତ କ୍ଲିୟରିଟି କେମିତି ନେବ, ସେଇ ପାଇଁ କ'ଣଟା ପଢ଼ିବ, କ'ଣଟା ଛାଡ଼ିବ। ମାଗାଜିନ୍ ସମସ୍ତଙ୍କ ପାଖରେ ଅଛି ଫ୍ରିଲି ଆଭେଲେବୁଲ୍, କିନ୍ତୁ ସେଇ ଭିତରେ କେତେ ପିଲା ହେଉଛି ୱାନ୍ ଟାଇପ୍ ଅଫ୍ ମାର୍କରେ କି ସମସ୍ତେ ଆଉଟପୁଟ୍ ଦେଇଦେବେ ଏକ୍ଜାମ୍ରେ? କେବେ ନାହିଁ। ତ ଯେଉଁମାନେ ହେଉଛି ତାକୁ ପାର୍ଟିକୁଲାର ରିଲେଭାଣ୍ଟ ୱେରେ ଯଦି ପଢ଼ିଥିବେ, ସେମାନେ ହିଁ କେବଳ ଏକ୍ଜାମ୍ରେ ଆଉଟପୁଟ୍ ଦେଇପାରିବେ, ସିମ୍ପଲ୍ କଥା। ଓକେ, ତ ସେଇ ପାଇଁ କ'ଣଟା ପଢ଼ିବ, କ'ଣଟା ଛାଡ଼ିବ, ଆଗ ମାଗାଜିନ୍ ଦେଖିକିନା କିମ୍ବା ନ୍ୟୁଜ୍ ପେପର୍ ଦେଖିକିନା ତାକୁ ଜାଣିବାଟା ଆଗ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଯଦି କହିବି ଏଇ ଏକ୍ଜାମ୍ ସ୍ପେସିଫିକ୍ ଯଦି ଦେଖିବ ଯଦି। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ରିଲେଭାଣ୍ଟ ରହିବ। ତ ଆଇଡ଼ିଆ କିଛି ଲାଗିପାରୁଥିବ। ସ୍ପାଇଣ୍ଡେଲ ଟ୍ରାନ୍ସଫର କଥା କହୁଥିଲି ନା ଟିକେ ପୂର୍ବରୁ, that is ହେଉଛି ସ୍ପାଇଣ୍ଡେଲ ଟ୍ରାନ୍ସଫର। କେଉଁଠି ଯଦି ପଚାରେ MSD ବା ଏମ୍, ସରି, ଏମ୍ ଯେଉଁ କ'ଣ କହିଲି, MRT, MRT ସହିତ ଏଇ ସ୍ପାଇଣ୍ଡେଲ ଟ୍ରାନ୍ସଫର ରିଲେଟେଡ୍ ଅଛି କି, ଏଇଭଳିଆ ଷ୍ଟେଟମେଣ୍ଟ ଏତିକି ଷ୍ଟାଣ୍ଡାର୍ଡ଼ରେ ଯିବ, ତାଠୁ ଆଡ଼ଭାନ୍ସ ଟିକେ ବି ସେ ଯିବନି। କିଏ? OPSC କ'ଣ IAS ବି ଯିବନି, ମୁଁ କ୍ଲିୟର କହିଦେଉଛି। ଏଇ ସେଇ ପାଇଁ ବେସ୍ରେ ରହିବା ଦରକାର ଯେ ଜାଣିଥିବା ଦରକାର ଆଟଲିଷ୍ଟ ଯେ ସ୍ପାଇଣ୍ଡେଲ ଟ୍ରାନ୍ସଫରଟା, ହଁ ଠିକ୍ ଅଛି, ଇଏ ହେଉଛି MRTରେ, ଇଏ ତାର ଗୋଟେ ହେଉଛି ଏଇରେ ଯାଏ। ସେଇଭଳିଆ PNT ଦେଖ, PNT ହଁ ପ୍ରୋନ୍ୟୁକ୍ଲିୟର ଯାଏ, ଠିକ୍, ଇଏ ହେଉଛି MST ଯାଏ। ବାସ୍ ଏତିକି ହେଉଛି ଜିନିଷ ଜାଣିବା ଦରକାର ଯେ ଏତିକି ଯେ ତା ଭିତରେ ପଶିକିନା ଦେଖ, ଏଠି ବି କିଛି ନାହିଁ, ଏଇଠି ସେଇ ଜିନିଷଟା ହିଁ କରାହେଉଛି। ଦେଖ, ହେଲ୍ଦି ଲେଖା ହେଇଛି, ଠିକ୍ ନା ନାହିଁ? ହେଲ୍ଦି ଜିନିଷଟା ଆସୁଛି, ସେ ପୁଣି ଡୋନର ପାଖରୁ ରହିଲା, ପୁଣି ସେଇ ଜିନିଷଟା ସ୍ପର୍ମ ଦେଖ, ତାପରେ ହେଉଛି ଇଏ ହେଉଛି ତୁମର କ'ଣ, ଏଇ ଜିନିଷଟାକୁ ରିପ୍ଲେସ୍ କରେ। ଏଇ ମଝିଟା ଦେଖ, ଏଇଟା ହେଉଛି ଏଇ ଯେଉଁ ଏଇଠୁ ଆସିଲା, ଏଇ ଯେଉଁ ମଝି ଜାଗାଟା, ଏଇଟା କ'ଣ କୁହାଯାଏ ତୁମର, କୁହ ମୋତେ। ତ ଏଇ ଜିନିଷଟାକୁ ରିପ୍ଲେସ୍ କରାଗଲା ହେଲ୍ଦି ସହିତ, ଆଉ କିଛି କରାଗଲାନି ଏଇଠି। ସେଇ ଜିନିଷ ଚାଲିଛି ଯେ କଥା କହିଲି। ଓକେ, ତ ଅଧିକ ଜାଣିବା ପାଇଁ ନିଜ ତରଫରୁ ଟିକେ ବୁଝେଇବ, କାରଣ ଏସବୁ ଜିନିଷ ଦେଖ ବୁଝେଇବାଟା ବି ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ମୁଁ ବି ଜାଣିପାରୁନି କିଏ ସାମ୍ନା ପଟ ବୁଝିପାରୁଛ କି ନା ନାହିଁ। ଓକେ, ତଥାପି କିନ୍ତୁ ଯେତିକିଟା ପସିବଲ୍ ମୋ ଦ୍ୱାରା ମୁଁ କହିଦେଉଛି। ଆଉ ବେନିଫିଟ୍ କ'ଣ ରହିବ କ'ଣ ନାହିଁ, ଏସବୁ ଅବଭିୟସଲି ବେନିଫିଟ୍ ଲାଗି ହିଁ ତ ଆମେ କରୁଛେ, ତ ବେନିଫିଟ୍ ରହିବ ହିଁ ରହିବ ଜିନିଷଟା। କିନ୍ତୁ ଏସବୁ ତ ପ୍ରାୟ ଧନୀ ଲୋକ ହିଁ କରିବେ, ସେମିତି କିଛି ନୁହେଁ ଯେ ଯାହା ପାଖରେ ପଇସା ଅଛି। ଏମିତି ଯଦି କହିନା ଲକ୍ଜରୀ ସବୁ ଯେ ରିଚ୍ ପର୍ସନ୍ କହିବି ଯଦି, ତ ସେଇ ତାଙ୍କର କାମ। ନହେଲେ ଏଇଟା ଯଦି ଏଥିକାଲ ଇସ୍ୟୁ ଏଇଠି ଲେଖା ହେଇଛି ଦେଖ, ଏଥିକାଲ ଇସ୍ୟୁ GS paper 4 ଯେଉଁ ଆପଣମାନଙ୍କର ରହିଲା, ଯେଉଁମାନେ ମେନ୍ସ ଏକ୍ଜାମ୍ ଦେବ, ତ ସେଇଠି ଏଇ ଜିନିଷ ସବୁ ଡାଇରେକ୍ଟଲି ମେନସନ୍ କରିବ। MDT କ'ଣ ପାଇଁ ପାର୍ଟିକୁଲାରଲି ମୁଁ କହିବି ଯଦି ଇସ୍ୟୁରେ ରହୁଛି, ତ ଇଏ ନ୍ୟାଚୁରାଲ ଲକୁ ମାନେ ହନନ କରୁଛି ୱାନ୍ ଟାଇପ୍ ଅଫ୍। କେମିତିକା ନ୍ୟାଚୁରାଲ ଲ? ତୁମେ ଯେତେବେଳେ ବି ପଡ଼ିଗଲେ କିମ୍ବା କିଛି ଗୋଟେ ହେଇଗଲେ ହେ ଭଗବାନ କହୁଛ, ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ତ ନେଚର ପ୍ରତି ଯେ ଜିନିଷଟା ଷ୍ଟ୍ରକ୍ଚରଟା ଯେ ଭଳିଆ ଗୋଟେ ସେଇ ନେଚରର ଢାଞ୍ଚାକୁ ତୁମେ ୱାନ୍ ଟାଇପ୍ ଅଫ୍ ଛେଡ଼ଛାଡ଼ କରୁଛ ଏଇଠି, ମୁଁ କହିବା କଥା ସିମ୍ପଲ୍। ତ ଇଏ ହେଉଛି ସେଇଟା, ଏଇଠି ଲେଖା ହେଇଛି ବି ସେଇ କଥା। ଦେଖ, ଇଓଲୋଜିସ୍ ଯେଉଁ eugenics refers to selection of the desire inherited ତୁମର କ୍ୟାରେକ୍ଟରିଷ୍ଟିକ୍। ତୁମେ ଯେଭଳିଆ ପିଲା ଚାହୁଁଛ ସେଇଭଳିଆ କରିବ, ତା ଚେହେରାଟା ସଲମାନ ଖାନ ଭଳିଆ ହେବା ଦରକାର, ହୃତିକ ଭଳିଆ ଏଇଟା ହେବା ଦରକାର, ଯେମିତି ତୁମେ ଚାହିଁବ। ତ ଏଇସବୁ ଜିନିଷରେ ଏସବୁ ଏଥିକାଲ ଇସ୍ୟୁ ବି ଆସିଥାଏ। ତାପରେ ବି ମେନ୍ସ ଯେତେବେଳେ ଆମେ ଏଥିକ୍ସ ଫେଥିକ୍ସ କେବେ ପଢ଼େଇବି, ଏସବୁ ଉପରେ ଡିସ୍କସ୍ କରିଦେବି, ବହୁତ ଇଜିରେ ବୁଝିପାରିବ, କିଛି ନାହିଁ, ଆରାମରେ ଲେଖିପାରିବ ଜଣେ। ଓକେ, ତ ପାର୍ଟିକୁଲାର ୱାର୍ଡ଼ରେ ବି ମେନସନ୍ କରିକିନା ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ ପଏଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଦେଖ ଏଇଠି ଦେଖ, 6000 baby are affected by ମାନେ ତୁମର ମାଇଟୋକଣ୍ଡ୍ରିଆଲ ଡିଜିଜ୍। ସେଇ ପାଇଁ ଏ ଜିନିଷ ଗୁଡ଼ା ଦେଖ, ପ୍ରତି ଯଦି ଆମେ ଦେଖିବା ପ୍ରତି ଏବାଉଟ୍ ଇନ୍ ୱାନ୍ ହେଉଛି କେତେ, ଯଦି ଦେଖ 6000ରେ ଜଣେ, ମାନେ 6000 ପିଲା ଯଦି ଆମେ ବେବି ବର୍ନ ଯେଉଁମାନେ ହେଉଛନ୍ତି ଦେଖିବା ଯଦି, ପ୍ରାୟ 6000ରୁ ହେଉଛି ଜଣେ ଭିତରେ ମାନେ ଗୋଟେ ବାହାରୁଛନ୍ତି ହେଉଛି ମାଇଟୋକଣ୍ଡ୍ରିଆଲ ଡିଜର୍ଡର ବାଲା। ତ ସେଇ ପାଇଁ ଏ ଜିନିଷଟାକୁ ଡିଜିଜ୍କୁ ପ୍ରିଭେନ୍ସନ୍ କରିବା ପାଇଁ ଦରକାର ହେବ, ସେଇ ପାଇଁ ସେ ଷ୍ଟେଟମେଣ୍ଟରେ ଏଇ ଜିନିଷ ହିଁ ଥିଲା, ଠିକ୍ ନା ନାହିଁ? ଦେନ୍ ଜେନେଟିକ୍ ତୁମର କନେକ୍ସନ୍ ରହିବ, ଅବଭିୟସଲି ରହିବ, ଏବଂ ରିଡ୍ୟୁସ୍ କରିବ ଫ୍ରିଡ଼ମ୍ MDT technique. ଆଉ ଇସ୍ୟୁ ବି ବହୁତ ଜିନିଷ ରହିବ, ତା ଉପରେ ଆଉ ମୁଁ ଡିସ୍କସ୍ କରୁନି, ସେ ଇସ୍ୟୁ ଗୁଡ଼ା ବି ପଢ଼ିପାରିବ, କିଛି ନାହିଁ। ଲେକ୍ ଅଫ୍ ଏଇ ଇମ୍ପାକ୍ଟ ଏସବୁ କଷ୍ଟ ବ୍ୟାରିୟର, ରାଇଟ୍? ତ I Hope ଇଏ ହେଉଛି କ୍ଲିୟର ରହୁଥିବ। କିନ୍ତୁ କ୍ୱେଶ୍ଚନ୍ କିଭଳିଆ ଆଟେଣ୍ଡ କରିବ କ'ଣ ନାହିଁ ତା ଉପରେ ଆଇଡ଼ିଆ ଲାଗିଲା ନା ନାହିଁ? ତ ଆଉ କିଛି କ୍ୱେଶ୍ଚନ୍ଟା ଥିଲା କି ମୁଁ ଦେଖିଦିଏ ଟିକେ ତାକୁ, ଯଦି ଥିବ ତାପରେ ବି ଆହୁରି ଡିସ୍କସ୍ କରିଦେବି। ତ ଦୁଇଟା ପୁଟ୍ ଅପ୍ କରିଥିଲି, I Hope ନା ଗୋଟେ ଅଛି, ଠିକ୍ ଅଛି। ଓକେ, ତ ଇଏ ହେଉଛି ରହିଲା। ତ ସେକେଣ୍ଡକୁ ଦେଖିଦେବା, ଇଏ ହେଉଛି ପ୍ରଥମ ଆର୍ଟିକଲ୍ ତୁମର ଥିଲା। ସେକେଣ୍ଡ ଆର୍ଟିକଲ୍ କ'ଣ ଆସିଛି? ଆଣ୍ଟି ମାଇକ୍ରୋବାଲ ବା ଆଣ୍ଟି ମାଇକ୍ରୋବାଲ ରେଜିଷ୍ଟାନ୍ସ। ତ ଆଣ୍ଟି ମାଇକ୍ରୋବାଲ ରେଜିଷ୍ଟାନ୍ସର ଉପରେ କ୍ୱେଶ୍ଚନ୍ ଆସିଲେ କେଉଁ ଭଳିଆ ହେବ କ୍ୱେଶ୍ଚନ୍, ସେ କ'ଣ ହେଇଛି ଆଗ ନ୍ୟୁଜ୍ରେ ଯେ ଆସିଛି ଦେଖ। ତ ସିମ୍ପଲ୍ ଆଉ ଗୋଟେ କଥା, ପେସେନ୍ସ ରଖିକିନା ଶୁଣ ପୁରା ଭିଡ଼ିଓ କାରଣ ଏ ପେସେନ୍ସ ଯାହା ପାଖରେ ରହିବ, ଏ ଏକ୍ଜାମ୍ଟା ହିଁ ପେସେନ୍ସର ଖେଳ, କନସିଷ୍ଟେନ୍ସି ତୁମର ଆଣ୍ଡ ପେସେନ୍ସ ଯଦି ଦେଖିବ OCS exam, right. ତ ସେଠି ସେମିତି କିଛି ନାହିଁ, ହାର୍ଡ଼ୱାର୍କ ଆଉ ପେସେନ୍ସ ଉପରେ ତୁମର ଇଏ ତ ସବୁବେଳେ ଶୁଣୁଛ, ବାରମ୍ବାର ଭାଷଣ ସମସ୍ତେ ବି ଦେଉଛନ୍ତି ଏଇ ଜିନିଷ ପ୍ରତି, ଠିକ୍ ନା ନାହିଁ? ତ ଇଏ ହେଉଛି କ'ଣ? ଇଏ ହେଉଛି ରିସେଣ୍ଟଲି ଯଦି ଦେଖିବ ଆମ WHO in partnership with the ହେଉଛି ଗ୍ଲୋବାଲ ତୁମର ହେଉଛି କିଏ ନା, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଗ୍ଲୋବାଲ AMR ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହବ୍ଟା ରହିଛି, ତ ତା ସହିତ ଗୋଟେ ମାନେ ଇଏ କରିକିନା ଗୋଟେ ରିଲିଜ୍ କରାହେଇଛି ରିପୋର୍ଟଟା, ବା କେଉଁ ରିପୋର୍ଟଟାର ନାମ, ତ that is ରହୁଛି Incentivizing the Development of a New Antibacterial Treatment 2023। A reporter B highlight କିଛି ଜିନିଷ ଥିଲା, ଆଗେ ହାଇଲାଇଟ୍ଟା କହିଦେଉଛି, ତାପରେ ମୁଁ କ୍ୱେଶ୍ଚନ୍ ଦେଖାଉଛି କ'ଣ ହେଉଛି, କ୍ୱେଶ୍ଚନ୍ ହେବ। ଓକେ, ତ ଏଇ ରିପୋର୍ଟଟା ଯଦି ମୁଁ କହିବି ହାଇଲାଇଟ୍ଟା କଥା ସ୍ପେଶିଆଲି ଦେଖ, ଏଇ ରିପୋର୍ଟଟା ହାଇଲାଇଟ୍ରେ ମାନେ କେତେ ଇମ୍ପୋର୍ଟାଣ୍ଟ ଏଇ ଯେ ଆଣ୍ଟି ମାଇକ୍ରୋ। ତେବେ ଆମେ ଡିଜିଜ୍ଟା ଜାଣିବା କ'ଣ। ଏଇ ଡିଜିଜ୍ଟା ଯଦି ଦେଖିବ ପାଖାପାଖି ଦେଖ 4.95 ମିଲିୟନ୍ ହେଉଛି ଲୋକ ହେଉଛି ମରିଛନ୍ତି, ହେଉଛି ୱାନ୍ ଟାଇପ୍ ଯଦି ଡେଥ୍ ହେଇଛି ଏଇ ରୋଗ ଦ୍ୱାରା, ଆଣ୍ଟି ମାଇକ୍ରୋବାଲ ତୁମର ରେଜିଷ୍ଟାନ୍ସ ଦ୍ୱାରା। ଓକେ, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେଇପାଇଁ ଆଣ୍ଟି ମାଇକ୍ରୋବାଲ ଡିଜିଜ୍ଟା ହେଉଛି ଦେଖିବ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏବଂ ଏହା ଉପରେ ବି କ୍ୱେଶ୍ଚନ୍ ବି ଆସିପାରେ, ମୋର ହୋପ୍ ଅଛି। ଓକେ, ତ କ୍ୱେଶ୍ଚନ୍ କ'ଣ ଆସିବ ଦେଖ, ଏଇଠି କ୍ୱେଶ୍ଚନ୍ ଏଇଭଳି ଆସିବ। ସିମ୍ପଲ୍ ବେସ୍ କ୍ୱେଶ୍ଚନ୍ ଯଦି ମନେ କଲେ ଆସିଲା ତାହେଲେ ପଚାରିଦେବ ଡାଇରେକ୍ଟ, ଖାଲି କିଛି ନାହିଁ, what is meant Bai ତୁମର ହେଉଛି କ'ଣ, what do you mean by ତୁମର that is ହେଉଛି କହିବା କଥା ଆଣ୍ଟି ମାଇକ୍ରୋବାଲ ରେଜିଷ୍ଟାନ୍ସ। ଓକେ, ତ ତା ମାନେଟା ହେଉଛି କ'ଣ ଇଏ ବୋଲି ପଚାରିବ। ତ ଇଟ୍ ମିନ୍ସ ହେଉଛି our body has become resistance to the antibiotic, ଏଇ କଥା କହୁଛି। କିନ୍ତୁ it means bacteria has develop antibiotic resistance. ତୁମ ନିଜର ବଡ଼ିଟା ହେଉଛି ଆଜି ମାନେ ଆଣ୍ଟିବାୟୋଟିକ୍ ପ୍ରତି ରେଜିଷ୍ଟାନ୍ସ ହେଇଯିବ ନା ବ୍ୟାକ୍ଟେରିଆଟା ରେଜିଷ୍ଟାନ୍ସ ହେଇଯିବ ବୋଲି ପଚାରିছে। ବହୁତ କନଫ୍ୟୁଜିଂ ଜିନିଷ କରାଇବ। ଛୋଟ କ୍ୱେଶ୍ଚନ୍ ଦିଆଯାଇଥିବ କିନ୍ତୁ ୱେଟେଜ୍ ହେଉଛି କରେଣ୍ଟ ଆଫେୟାରକୁ ଲକ୍ଷ୍ୟ କରିକିନା କ୍ୱେଶ୍ଚନ୍ କରାଯାଉଛି, right? Clear, neat and clear ଜିନିଷ ସବୁ ସେଇ ପାଇଁ କହିଦେଲି। ଓକେ, ସେଇ ପାଇଁ ଯଦି ଭିଡ଼ିଓ ଭଲ ଲାଗୁଛି, ବହୁତ ଭିଡ଼ିଓ ଏମିତି ମାନେ ଏକ୍ଜାକ୍ଟ ଜିନିଷ ପ୍ରାୟତଃ ତୁମେ ଦେଖ ଏମିତି ଦେଖିଦେଉଛ, ଭିଜନ ମାଗାଜିନ୍ ପଢ଼ିବା ଦରକାର। କେତେ ଜଣ କହୁଛନ୍ତି ପୁରା ଏତିକି ପାର୍ଟିକୁଲାର ଜିନିଷ ମୋତେ କୁହ, ତୁମେ ନିଜେ ମାନେ ହାର୍ଟଲି ତୁମେ ଜିନିଷଟାକୁ ଭାବିକିନା କୁହ ମୋତେ, କେହି ସେଇଭଳିଆ ଏତେ ପାର୍ଟିକୁଲାରଲି କହିବେନି, ଠିକ୍ ନା ନାହିଁ? ତ ସେଇ ପାଇଁ ଜିନିଷଟାକୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ ଯେଭଳିଆ ତୁମର ପ୍ରିପାରେସନ୍ ଯାହା ବି ଏଫର୍ଟଟା ଦେଉଛ, ସେ ଏଫର୍ଟଟା ଯେମିତି ୱେଷ୍ଟ ନ ଯାଉ। ଓକେ, ତୁମର ସେଇ ଯେଉଁ ଏଫର୍ଟଟା ୱେଷ୍ଟ ନ ଯାଉ। ପାର୍ଟିକୁଲାରଲି ଏଠି କ'ଣ କୁହାଯାଉଛି ଦେଖ, ପାର୍ଟିକୁଲାରଲି ଦେଖ ସେ ବ୍ୟାକ୍ଟେରିଆଟା ହେଉଛି ଡେଭଲପ୍ ହେଉଛି ମାନେ ରେଜିଷ୍ଟାନ୍ସ। ସପୋଜ ଏବେ ମୁଁ ଦେଖାଉଛି, ତାପର କ୍ୱେଶ୍ଚନ୍ ବି ଦେଖେଇବି। ଓକେ, ତାପର କ୍ୱେଶ୍ଚନ୍ ଏବେ ଦେଖେଇବିନି, ନହେଲେ ଯେଉଁମାନେ ତ ଜାଣିପାରୁଥିବ ଭଲ, ଯେଉଁମାନେ ନ ଜାଣିପାରୁଥିବ କିନ୍ତୁ ଆହୁରି ମାରାତ୍ମକ ଲାଗିବ ନହେଲେ। ଦେଖ ଫାଷ୍ଟ କଥା, ସପୋଜ ଇଏ ହେଉଛି ଗୋଟେ ମଣିଷ ଛୁଆ। ଓକେ, ତ ଏଇ ଯେ ମଣିଷ ଛୁଆ ଯେତେବେଳେ ତାକୁ ସପୋଜ ମୁଁ କହିଲି ୟାକୁ ଜ୍ୱର ହେଲା। ଓକେ, ଜ୍ୱର ହେଲା, ସପୋଜ କିଛି ଗୋଟେ ଧର ଦେହ ଖରାପ ହେଲା, କିଛି ହେଲା, ତ ତାକୁ ଇଏ ମେଡ଼ିସିନ ହେଉଛି ୱାନ୍ ଟାଇପ୍ ଅଫ୍ ଖାଇଲା। ଓକେ, ସପୋଜ ମୁଁ କହୁଛି ୟାକୁ ୱାନ୍ ଟାଇପ୍ ଥଣ୍ଡା ଜ୍ୱରଟା ହେଲା, ସେ ନାମକୋଲ ସିନାରେ ଯାହା ବି ଖାଇଲା, ଯାହା ବି ସିମ୍ପଲ୍ ମେଡ଼ିସିନ ଉପରେ ଚାଲିଲା, ତ ୱାନ୍ ଟାଇପ୍ ଅଫ୍ ମେଡ଼ିସିନ ଖାଉଛେ ମୁଁ ବୁଝିଲି। ଓକେ, ତ ଏତେ ମେଡ଼ିସିନ ସେଇରେ ଖାଉଛି, ବାରମ୍ବାର ଜ୍ୱର ହେଉଛି, ତା ଛାଡ଼ୁନି, ସେମିତି ଚାଲିଛି ଚାଲିଛି ଚାଲିଛି। ତ ଲାଷ୍ଟରେ ଇଏ ଯେ ବ୍ୟାକ୍ଟେରିଆ ଜନିତ ଜ୍ୱର କଥା କହୁନି, ତାକୁ that is ରହୁଛି ବ୍ୟାକ୍ଟେରିଆ ଜନିତ ରୋଗଟା ହେଇଛି କିଛି ଗୋଟେ, ଯାହା ବି ବ୍ୟାକ୍ଟେରିଆ ଜନିତ ରୋଗ ଜାଣିଛ ସବୁ ଏଗୁଡ଼ା, ଠିକ୍ ନା ନାହିଁ? ତ ବ୍ୟାକ୍ଟେରିଆ ଜନିତ ରୋଗ ଗୋଟେ ତାକୁ ହେଇଛି। ତ ଏ ଯେଉଁ ଯାହା ବି ଆମେ ମେଡ଼ିସିନଟା ଦେଉଛେ, ତ ସେଇ ମେଡ଼ିସିନଟା ୱାନ୍ ଟାଇପ୍ ତା ବଡ଼ିକୁ ଯାଉଛି, ସେ ବଡ଼ି ଭିତରେ ବ୍ୟାକ୍ଟେରିଆ ଅଛି, ଏ ବ୍ୟାକ୍ଟେରିଆ ସପୋଜ ଧର, ତ ଇଏ ବ୍ୟାକ୍ଟେରିଆ କ'ଣ କରିବ, ଏ ମେଡ଼ିସିନଟା ପ୍ରଥମ ଯେତେବେଳେ ଗଲା ଟିକେ ତାକୁ ଅସୁବିଧା ଲାଗିଲା, ଲାଷ୍ଟରେ ଏତେ ଥର ସେ ଖାଉଛି ଯେ ସେ ବ୍ୟାକ୍ଟେରିଆକୁ ବି ୱାନ୍ ଟାଇପ୍ ହ୍ୟାବିଟ୍ ହେଇଗଲା ଯେ ହଁ କିଛି ଅସୁବିଧା ନାହିଁ ଏମିତି ଜିନିଷ, ରାଇଟ୍? ତ କିଛି ଅସୁବିଧା ନାହିଁ, ଏ ତାକୁ ବି ମାନେ ଆଡପ୍ଟେଡ଼ ହେଇଗଲା। ତ ଇଏ ତାପରେ କ'ଣ କରିବ, ଇଏ ନେକ୍ସଟ ଯେତେବେଳେ ଖାଇବ ମାନେ ଭଲ ହେଉନି ଟାଇପ୍ର ୱାନ୍ ଟାଇପ୍ ଜିନିଷଟା ଯଦି କହିକିନା ସେ ଆହୁରି ହାଇ ଡୋଜ୍ର ଟିକେ ଖାଇବ ମେଡ଼ିସିନଟା, ସେଇ ମେଡ଼ିସିନଟା ବି ହାଇ ଡୋଜ୍ର ଖାଇବ। ତ ଏଇଭଳିଆ ସିଚୁଏସନ୍ରେ ତାର ଲାଷ୍ଟରେ ଡେଥ୍ ବି ହେଇଯିବ। ତ ଏଇଭଳିଆ ଡେଥ୍ଟା ଯେଉଁ ଆକଳନ ରିପୋର୍ଟରେ କରାହେଇଥିଲା 2019ରେ କେତେ ମିଲିୟନ, ତ ସେ reporter direct particular OPSC point of ଭ୍ୟୁରୁ ଫ୍ୟାକ୍ଟଟା ବି ଜାଣିଥିବା ଦରକାର ଯେ କେତେ ମିଲିୟନ ମୃତ୍ୟୁ ହେଲେ ବୋଲି, କାରଣ ଏମାନଙ୍କ କିଛି ମାନେ ଭରସା ନାହିଁ, ଏମାନେ ପଚାରି ବି ଦେଉଛନ୍ତି 2018 ହେଉଛି ଲାଇଫ୍ ଷ୍ଟକ୍ ସେନ୍ସସ୍ ଅନୁଯାୟୀ କେତେ ମିଲିୟନ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଗୋରୁ ଗାଈ ଥିଲେ, ଏଇଭଳିଆ ବି କ୍ୱେଶ୍ଚନ୍ ରହୁଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ହାଇ ଷ୍ଟାଣ୍ଡାର୍ଡ଼ ବି ଯିବ, ମିଡ଼ିୟମ୍ ବି ରହିପାରେ, ତ ଲାଟେଷ୍ଟ ହିସାବରେ ମୁଁ କହିଦେଲି କିଛି ପ୍ରୋବ୍ଲେମ୍। ଓକେ, ଏବେ ବୁଝିହେଲା।
ସେକେଣ୍ଡ ପଏଣ୍ଟର କେଉଁଠି କ୍ୱେଶ୍ଚନ୍ କରାଯିବ? WHOର କ୍ୱେଶ୍ଚନ୍ କରାଯିବ, ଷ୍ଟାଟିକ୍ କ୍ୱେଶ୍ଚନ୍। WHO କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ସମସ୍ତେ ଜାଣିଛ କେତେ ଜଣ ମେମ୍ବର ଅଛନ୍ତି, ମୁଁ ମନେ ରଖିବା ଦରକାର। ଆଉ ମେନ୍ ଫଙ୍କସନ୍ WHOର କ'ଣ? ସେ ୱାର୍ଲଡକୁ କିଭଳି ଗୋଟେ ସେଫ୍ ଦେବ ଏବଂ ଯାହା ବି ସବୁ ଆମର ୟୁନିଭର୍ସାଲ ଯେଉଁ ମାନେ ତାର ଫଙ୍କସନ୍ ଯଦି କହିବି, ୟୁନିଭର୍ସାଲ ହେଲ୍ଥ କଭରେଜ କରିବ। ଓକେ, ତ ୱାର୍ଲଡର ମୋ କହିବା କଥା ରେସ୍ପନ୍ସ ଯଦି ଦେଖିବ, ମାନେ ସେ ହିଁ ଏଇ କରିବ। ଆଉ ଯାହା ରହିଲା ତା ହେଡ଼କ୍ୱାର୍ଟର ତ ଫାଷ୍ଟ କଥା ମାଇଣ୍ଡ ରହିବ ହିଁ ରହିବା ଦରକାର। ଓକେ, ତ ଇଏ ଇମ୍ପୋର୍ଟାଣ୍ଟ ଆସିଯିବ। ଆଉ ଯଦି ବି କିଛି ଏକ୍ସଟ୍ରା ଜାଣିତେ ଚାହୁଁଛ, ତାହେଲେ ମୁଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବୋଲି ଗୋଟେ ଭିଡ଼ିଓ କରିଛି। ତାପରେ ବହୁତ ଗୁଡ଼ାଏ ଅର୍ଗାନାଇଜେସନ୍ କରିଛି ଏବଂ ସେଗୁଡ଼ା ଷ୍ଟାଟିକ୍, ଯେତେ ଯାଇ ବି ଏକ୍ଜାମ୍ ଦେଉଥିବ, ଖାଲି ଟିକେ ଟିକେ ଚେଞ୍ଜେସ୍ କରୁଥିବ, ତାପରେ ହେଉଛି ତୁମେ ଏଇ କରିପାରିବ। ଥରେ ଯେଉଁମାନେ ଇଚ୍ଛୁକ ଯଦି ଦେଖିପାର, ନହେଲେ ବି ଟାଇମ୍ ଯଦି କହିବ ୱେଷ୍ଟ ହେଇଯାଉଛି, ଦେଖିବାର ବି ଦରକାର ନାହିଁ ନହେଲେ। ଓକେ, ତ ଏଇଠି ହେଉଛି ବେସିକ୍ ପଏଣ୍ଟ ହେଉଛି, ଦେଖ, ମୋ କହିବା ମାନେ ଆଣ୍ଟି ଯେଉଁ ରେଜିଷ୍ଟାନ୍ସ, ଯେଉଁ ମାଇକ୍ରୋବାଇଲ୍ ରେଜିଷ୍ଟାନ୍ସଟା ଏବେ କ'ଣ ଜିନିଷଟା ବୁଝିହେଲା। ଆଉ ବାକି ଜିନିଷ ଏସବୁ ପଢ଼ିବ, କିଛି ଅସୁବିଧା ନାହିଁ, ସବୁ ବେସ୍ ପଏଣ୍ଟ ଦିଆହେଇଛି। ଦେଖ, ଏଇଠି ଗୋଟେ ବହୁତ WHO କ'ଣ କହିଲା? ଟପ୍ 10 ଯେ ଡିଜିଜ୍ରେ ଥ୍ରେଟ୍ ଭିତରେ, ମାନେ ଡେଞ୍ଜର ୱାନ୍ ଟାଇପ୍ ବି ଥ୍ରେଟ୍ ଯଦି ଡିଜିଜ୍ କହିବା, ଏଇ ଭିତରେ ଯାଉଛି AMRଟା। ଦେଖ କେତେ ଇମ୍ପୋର୍ଟାଣ୍ଟ। ତ ସେଇପାଇଁ ଏ ରୋଗଟା ହେଉଛି ବହୁତ ମାନେ ପାଖାପାଖି ଯଦି ଦେଖିବ, ମାନେ କେତେ ଲୋକକୁ, 24 ମିଲିୟନ ଲୋକକୁ ହେଉଛି ପଭାର୍ଟିକୁ ଏକ୍ସଟ୍ରିମକୁ ଟାଣି ନେଇ ଆସିଛି। ଆରେ ଛୋଟ କଥା ନାହିଁ ଯେ ପଭାର୍ଟିକୁ ଯଦି 24 ମିଲିୟନ ଲୋକ ଆଣୁଛି, ଇଆଡ଼େ ଗଭର୍ଣ୍ଣମେଣ୍ଟ ଏତେ ସ୍କିମ୍ କରୁଛି ପଭାର୍ଟି ଏଲିଭେସନ୍ କରିବା ପାଇଁ, ୱାନ୍ ଟାଇପ୍ ଦୂରୀକରଣ, ଯେଉଁ ଦାରିଦ୍ର୍ୟ କହୁଛ, ଦୂରୀକରଣ ପାଇଁ ଏତେ ସ୍କିମ୍ କରୁଛି, ଲାଭ କ'ଣଟା ହେଉଛି ଯଦି ତୁମେ ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ, ତୁମେ ଯଦି କାଲି ପରଦିନ ଯଦି ଗୋଟେ OAS officer ହେଇକିନା ଯଦି ଗୋଟେ ସ୍କିମ୍କୁ ଠିକ୍ ଜାଗାରେ ଭଲନରେବୁଲ୍ ପର୍ସନ୍ ପାଖରେ କିମ୍ବା ମୁଁ କହିବି ଯଦି ଗୋଟେ ପରଫେକ୍ଟ ବେନିଫିସିଆରୀ ପାଖରେ ଯଦି ତୁମେ ପହଞ୍ଚେଇ ଯଦି ନ ପାରିଲ, ତାହେଲେ ଲାଭ କ'ଣଟା ହେଲା ସେଠି ହେଇକିନା ବି ସେ ଜିନିଷରେ, ଠିକ୍ ନା ନାହିଁ? ତ that is ରହୁଛି ପାର୍ଟିକୁଲାର କହିବା ମାନେ 24 ମିଲିୟନ ହେଉଛି ୱାନ୍ ଟାଇପ୍ ଅଫ୍ ଲୋକ ହେଉଛି ପଭାର୍ଟିକୁ ଠେଲି ଦେଇଛି। କେମିତି ହେବ? ଆରେ ନିଜ ପକେଟରେ ଏକ୍ସପେଣ୍ଡିଚର ଯେତେବେଳେ କରିବେ ହସ୍ପିଟାଲାଇଜ୍ ପାଇଁ, ତ ତାହେଲେ ସେମାନେ ଦରିଦ୍ର ହେବେ। ସେ ଖାଇବେ କେତେବେଳେ, ବଞ୍ଚିବେ କେତେବେଳେ? ବେସିକ୍ ନେସେସିଟି ବି ତଳକୁ ଚାଲିଯିବେ, ରାଇଟ୍? ଇଏ ହେଉଛି I Hope clear ରହିଲା। କିଛି ସିମ୍ପଲ୍ ଜିନିଷ ଦେଖ, ଆଣ୍ଟି ମାଇକ୍ରୋବାଇଲ୍ ଡିଜିଜ୍ ଭିତରେ ମୁଁ ଯଦି କହିବି କେଉଁ ଗୁଡ଼ା ଯାଏ, ପ୍ରିଭେଣ୍ଟ ଅର୍ ଥ୍ରେଟ୍। ଏଇଠି ଦେଖ, ଚିତ୍ର ସହ କ'ଣ ଦିଆହେଇଛି? ବ୍ୟାକ୍ଟେରିଆ ସାଚ୍ ଏଜ୍ ହେଉଛି ତୁମର ଏଇଗୁଡ଼ା ନାଁ ଗୁଡ଼ା ଦିଆହେଇଛି, କିଛି ଗୁଡ଼ା ବ୍ୟାକ୍ଟେରିଆ ଦେଖ, ଠିକ୍ ନା ନାହିଁ? ଏବଂ ଭାଇରସରେ ବି କିଛି ଗୁଡ଼ା ନାଁ ଦିଆହେଇଛି। ଏସବୁ ପଢ଼ିବ, ନିଜ ଇଏରେ ପଢ଼ିବ, କିଛି ମାନେ ନାହିଁ ଯେ ଗୋଟେ ସ୍ପୁନ୍ ଫିଡ଼ିଂ ଟାଇପ୍ର ମୁଁ ଏଇଠି କହୁଥିବି। ଓକେ, ସେମିତି କିଛି ନାହିଁ, ୱେ ଦେଖେଇଦେଲି ଆକ୍ଚୁଆଲି ଜିନିଷ କ'ଣଟା ହେଉଛି କ'ଣ ନାହିଁ। ଦେଖ, ଏଇଠି ଗୋଟେ ସିମ୍ପଲ୍ କଥା ଦିଆହେଇଛି, AMR in India, antimicrobial ତୁମର ଯେଉଁ ରେଜିଷ୍ଟାନ୍ସ। ଯଦି ଦେଖ, ଇଣ୍ଡିଆ ହେଉଛି ଟପ୍, ଦେଖ ଅଛି ଲିଷ୍ଟଟା ହେଉଛି କଣ୍ଟ୍ରି ୱିଥ୍ ହେଉଛି ହାଏଷ୍ଟ ମାନେ ଆଣ୍ଟିବାୟୋଟିକ୍ କନଜମ୍ପସନ୍। ଏତେ ଲୋକ ଆଣ୍ଟିବାୟୋଟିକ୍ ଖାଉଛନ୍ତି ଯେ ମାନେ ହାଇ ଟପ୍ରେ ଅଛି। ତ ଇଏ ବି ପଚାରି ଦେଇପାରେ କିଏ କଣ୍ଟ୍ରିଟା ଟପ୍ ଅଛି ଆଣ୍ଟିବାୟୋଟିକ୍ କନଜମ୍ପସନ୍। ତୁମେ ଭାବୁଥିବ ଏଇଟା କେଉଁଠୁ ଆସିଗଲା କ୍ୱେଶ୍ଚନ୍। ତ ଆକ୍ଚୁଆଲି କ୍ୱେଶ୍ଚନ୍ ତାର ଫ୍ରେମ୍ ଏମିତି ହିଁ କରାଯାଉଛି। କିଛି କିଛି କ୍ୱେଶ୍ଚନ୍ ୱାନ୍ ଲାଇନ୍ର ରଖିଦିଆଯାଉଛି, ଆଉ କିଛି କିଛି କ୍ୱେଶ୍ଚନ୍ ଯେଉଁ କମେଣ୍ଟ ସେକ୍ସନରେ ପଚାରୁଥିଲେ ଯେ କ୍ୱେଶ୍ଚନ୍ ହେଉଛି କେତେ ମନ୍ଥର କରେଣ୍ଟ ଆଫେୟାର କଭର କରିବା ଦରକାର। ତ ଏସବୁ ଉପରେ ଯଦି କହିବ, ମୁଁ ଗୋଟେ ବ୍ରିଫଲି ଭିଡ଼ିଓ ବି ଆଣିବି, ଯଦି ମାନେ ଆକ୍ଚୁଆଲ୍ ଜାଣିବ ଆକ୍ଚୁଆଲି କ୍ୱେଶ୍ଚନ୍କୁ। ସେଇପାଇଁ ବହୁତ ଡିପ୍ଲି ଆନାଲାଇଜ୍ କଲେ ଯାଇକିନା ଏସବୁ ଜିନିଷ ଜାଣିପାରିବ, ରାଇଟ୍? ତ ୟା କ'ଣ କୁହାଯାଉଛି ଦେଖ, ଏଇସବୁ ଏଇଗୁଡ଼ା ଯେତିକି ସବୁ ଦେଖୁଛ, ଓକେ, ଯେଉଁ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ତୁମର କି ନିମୋନିଆଟା ଗୋଟେ that is ରହୁଛି କ୍ଲେବସିଏଲା ଗୋଟେ କ'ଣ ନିମୋନିଆ ଏଇଭଳିଆ ଦେଖ ଏଇଟା। ଓକେ, ତ ଏଇ ପଏଣ୍ଟଟା ଦେଖିବ, ଏସବୁ ପ୍ରୋନାଉନ୍ସ ଠିକ୍ସେ କରିପାରିଲିନି ମୁଁ। ତ ଇଏ ଯେଉଁ ନିମୋନିଆଟା ଇଏ ୱାନ୍ ଟାଇପ୍ ଦେଖିବ, ଇଏ ମାନେ ବହୁତ ହାଇଲାଇଟେଡ଼ ରହିଥିଲା। ଯଦି ନ୍ୟୁଜ୍ ମାନେ ଫଲୋ କରୁଥିବ, ଜିନିଷ ବହୁତ ହାଇଲାଇଟେଡ଼ ଥିଲା। ତ ଇଏ ୟାକୁ ତୁମେ ମେନ୍ସରେ ବି ଆନ୍ସର୍ ରାଇଟିଂରେ ୟା କଥା ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ଜାକ୍ଟ ପଏଣ୍ଟଟା ଯଦି କହିବି ମୁଁ, ଏଇଠି ଏକ୍ଜାମ୍ପଲ୍ ଅଛି ଦେଖ, ତୁମର ଏଇ ଯେଉଁ ରୋଗଟା। ଓକେ, ତ ଇଏ ହେଉଛି ପାର୍ଟିକୁଲାରଲି ତୁମେ ଯଦି କୁହ ଏ ପାର୍ଟିକୁଲାରଲି ଏଇ generation, second generation, third generation କହିଲେ ମେଡ଼ିସିନ କ'ଣ? ପ୍ରଥମ ଯେ ଡୋଜ୍ଟା ଖାଇଥିଲ ତାଠୁ ହାଇ ଡୋଜ୍ଟା ଯେତେବେଳେ ଖାଇବ, ସେ କି ଥୋଡ଼ି ନା ଅଳ୍ପ ପଇସାରେ ମିଳିବ, ଆଉ ଟିକେ ବେଶୀ ପଇସା ଲାଗିବ ସେଇଠି ନା। ତାର ଦାମଟା, ତାର ଯେତେବେଳେ ମୁଁ କହିବି କଷ୍ଟଟା ଟିକେ ଅଧିକ ଆସିବ ନା, ତ ସେ ଏକ୍ସଟ୍ରିମ୍ ପଭର୍ଟିକୁ ଯିବ ନା ନାହିଁ? ଗୋଟେ ମଣିଷ ତ ଚାଲିଯିବ ସେତେବେଳେ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା, ଏଇ ହେଉଛି ବେସିକ୍ ବୁଝେଇବା ଜିନିଷ ଥିଲା ଯାହା କହିଦେଲି, ଆଉ କ୍ୱେଶ୍ଚନ୍ କେ ଜାଗାରେ ଆସିବ କହିଦେଲି, ଠିକ୍ ନା ନାହିଁ? ଏବେ ଆଉ ଗୋଟେ ଯେଉଁ କ୍ୱେଶ୍ଚନ୍ଟା ଥିଲା ତ ଦେଖେଇ ଦେଉଛି। ଦେଖ, ଏଇଠି କ'ଣ କ୍ୱେଶ୍ଚନ୍ ଅଛି? ଏଇ ଯେଉଁ ଏବେ ଦେଖାଉଥିଲି ଯେଗୁଡ଼ା କି ନିମୋନିଆ ଫିମୋନିଆ କରିକିନା ଆଉ କିଛି ଡିଜିଜ୍ ଗୁଡ଼ା କଥା ଦେଖାଉଥିଲି, କ'ଣ ଲେଖା ହେଇଛି ଦେଖ, choose the bacteria ଏଇ ବର୍ଷ ପାଇଁ ତ ପ୍ରୋବାବୁଲ୍ 2020 ଲେଖିଦେଇଛି, ମାନେ ନୁହେଁ ଯେ ଏଇଟା ହିଁ ଟେକିକିନା ପକାଇଦେବ ସେ କ୍ୱେଶ୍ଚନ୍ OPSC, ସେମିତି କିଛି ମାନେ ନାହିଁ। ଓକେ, ତ ଇୟା ମାନେ ହେଉଛି ୱାନ୍ ଟାଇପ୍ ଅଫ୍ କହିବା ମାନେ ହେଉଛି ଇଏ ଆସିବାର ଚାନ୍ସେସ୍ ଏଇଭଳିଆ କ୍ୱେଶ୍ଚନ୍ ରହୁଛି, ଦେଖେଇ ଦେଉଛି ସେଇ ପାଇଁ। Okay, then bacteria, choose bacteria which have shown antimicrobial resist repeatedly in the recent past, ବାରମ୍ବାର ବାରମ୍ବାର ଯେଗୁଡ଼ା ଦେଖାହେଉଛି। ତ ଏଇ ପାଖାପାଖି ଦେଖ ସବୁ ଗୁଡ଼ା ଆନ୍ସର୍ ଅଲ୍ ଅଫ୍ these ହେବ। ଓକେ, ସବୁ ଗୁଡ଼ା ଡିଜିଜ୍ ଦେଖ, ଏଇ ଯେ ଡିଜିଜ୍ ଗୁଡ଼ା ମାର୍କ କର, ଇଏ ପାଖାପାଖି ରହିଛି। ଆଉ ଏଇ ଡିଜିଜ୍ ଗୁଡ଼ା ଦେଖ, ଏଇ ଦେଖ ତୁମର ଭିଜନ ମାଗାଜିନ୍ ଆସିଛି, ଏଇଠୁ ହିଁ ମୁଁ କ୍ୱେଶ୍ଚନ୍ କରିଦେଇଛି ଦେଖ। ତ ଏଇଠୁ ହେଉଛି କ୍ୱେଶ୍ଚନ୍ କେମିତି ବନାଯାଉଛି, ମୁଁ ତାକୁ ବି ଟେକ୍ନିକ୍ କହିଦେଉଛି। ଏଇଠି ତୁମର ଡିଜିଜ୍ ଗୁଡ଼ା ଆସିଥିଲା, I Hope ପାଇଁ ଏଇଠି ଥିବ।
କିଛି ଡିଜିଜ୍ ତ ଦେଖିବ, ମାର୍କ କରିବ, ଏଇଠି ହୁଏ ମୁଁ କରିଥିଲି କ୍ୱେଶ୍ଚନଟା ତାକୁ, ଓକେ, ଫ୍ରେମ୍। ତ ଇଏ ହେଉଛି କଥା। ତ ପାର୍ଟିକୁଲାରଲି ସେଇଥିପାଇଁ ଏକ୍ଜାମ୍ ଫୋକସ୍ରେ କ୍ୱେଶ୍ଚନ୍ ବନେଇବାଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ବହୁତ ଟାଇମିଂ ଲାଗେ ତାକୁ ବି, ଓକେ। ତ ସେଇପାଇଁ ତାକୁ ଯାହା ଯେତେବେଳେ ପଢ଼ିବ, ୟା ଉପରେ ମାର୍କ କରିବ କ'ଣ ରହୁଛି। ଆଉ ମେନ୍ସ ଯେଉଁମାନେ ଦେଉଥିବ, ତ ତାକୁ ଆହୁରି ମାନେ ଡିପଲି ଟିକେ ଦେଖିବା ଦରକାର, ୟାକୁ ଡାଇଗ୍ରାମ ଥ୍ରୋରେ ଦେଖେଇବ କିଛି ଜିନିଷ, ଓକେ। ତ I Hope ଇଏ ହେଉଛି କ୍ଲିୟର ରହିଲା, ଆକ୍ଚୁଆଲି କ'ଣ ପାଇଁ ଆସିଥିଲା ଆର୍ଟିକଲ, କ'ଣ ନାହିଁ, ଠିକ୍ ନା ନାହିଁ? ତ ଅଲରେଡ଼ି ହେଉଛି ଦୁଇଟା ଆର୍ଟିକଲ ଆମେ ଦେଖିଲେ, ଅଲରେଡ଼ି ନହେଲେ ଆହୁରି ଲେନ୍ଦି ହେଇଯିବ। ତ ଆଉ ଗୋଟେ କାନ୍ତ ଦେଖିବା, ଆଉ ଯାହା ବାକି ରହିବ ବରଂ ଆମେ ନେକ୍ସଟ କଭର କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ସେୟାର କଲେ ମାନେ କ'ଣ ହେବ ନା, ଏନଗେଜମେଣ୍ଟ ଆସିଲେ ଜିନିଷ ସବୁ ଆହୁରି ବି ଆମେ ଲେକ୍ଚର ହେଉଛି ବ୍ରିଫଲି ଭଲ ଭଲ ସବୁ ଆଣିବା। ତ ଆଉ ଯଦି ଏନଗେଜମେଣ୍ଟ ନ ହେବ, କେମିତି ତାଙ୍କୁ ଆଗକୁ ନେବା ସିରିଜ୍, ଠିକ୍ ନା ନାହିଁ? ତ ଏ ହେଉଛି କଥା। ଦେଖ, AMR ରିପୋର୍ଟରେ କିଛି କିଛି ଜିନିଷ ଅଛି, ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ମାନେ ନେଇଛି ୟା ଉପରେ। ତ ଏସବୁ ଜିନିଷ ଟିକେ ଯେଉଁମାନେ ମେନ୍ସ ଦେବେ ତାକୁ ଟିକେ ପଢ଼ିବା ଦରକାର, କିଛି ଏଇ ଦରକାର ନାହିଁ, ଓକେ। ୱରିଡ୍ ହେବାର କିଛି ଦରକାର ନାହିଁ। ଯେତେବେଳେ ପ୍ରିଲିମିନାରୀ କ୍ୱାଲିଫାଇ କର, ମୁଁ ମେନ୍ସରେ କେମିତି ଲେଖାଯିବ ବି କହିଦେବି, କେମିତି ପ୍ୟାଟର୍ନରେ ଏଇଗୁଡ଼ା ବି କଭର କରେଇଦେବି, ନହେଲେ ବି ଟାଇମିଂ ରହିବ ତୁମର, ତ କିଛି ନାହିଁ, ଓକେ। ଦେନ୍ ହେଉଛି ଏଠି ଦେଖ, ଏଠି ହଁ ସିମ୍ପଲ୍ ଇଏ ହେଉଛି କିଛି ଡିଜିଜ୍ ଗୁଡ଼ା ଦିଆହେଇଛି, ତା ମାନେ ବେସିସ୍ରେ ଏସବୁ ତୁମେ ହେଉଛି ପଢ଼ି ଦେଇ ପାରିବ, କିଛି ସେଠି ରହିବନି। କିନ୍ତୁ ଏଇ ୱେଟ୍ କଥା ଦେଖ, ଏଇ ଯେଉଁ ୱେଟ୍ କଥା ଏଇଗା ସବୁ ପଚାରି ଦିଏ କେତେବେଳେ କେମିତି, କାହା ଦେହରେ ତ ଇନଫେକ୍ସନ୍ ହେଲା, ଇଏ ଛୋଟ ଛୋଟ ପଚାରିଲେ। କେବେ ତ ସେଇଭଳିଆ ସିଷ୍ଟମ୍ ନାହିଁ, ତୁମର ଉଠେଇ ଦେଇଛି ପ୍ରାୟ, ଓକେ। ଦେନ୍ ଏଇଠି ଦେଖ, ନନ୍ କମ୍ୟୁନିକେବୁଲ୍ ଡିଜିଜ୍ କଥା ଆସିଛି, ନନ୍ କମ୍ୟୁନିକେବୁଲ୍ ଡିଜିଜ୍ କଥା, NCD କଥା। NCD କହିଲେ କ'ଣ ମୋତେ କୁହ। ମୁଁ ଯଦି ଇଣ୍ଟରପର୍ସନାଲ୍ ଯେଉଁ କମ୍ୟୁନିକେସନ୍ ସ୍କିଲ୍ ପଢ଼ୁଛି, କମ୍ୟୁନିକେସନ୍ କହିଲେ କେବେ ଗୋଟେ ପର୍ସନ୍ ଆଉ ଗୋଟେ ପର୍ସନ୍ ଭିତରେ କମ୍ୟୁନିକେସନ୍ ହେଇଥାଏ, ବା କମ୍ୟୁନିକେଟ୍ କହିଲେ କ'ଣ? ଗୋଟେ ପର୍ସନ୍ ଆଉ ଗୋଟେ ପର୍ସନ୍ ଭିତରେ ଯେ ଜିନିଷଟା ହେଇଥାଏ, କମ୍ୟୁନିକେସନ୍ କୁହାଯାଏ ତାକୁ। ତ କମ୍ୟୁନିକେବୁଲ୍ କହିଲେ ହେଉଛି ଏଠି ନନ୍ କମ୍ୟୁନିକେବୁଲ୍ କହୁଛି, ମାନେ ରୋଗଟା ଗୋଟେ ଜଣକା ପାଖରୁ ଆଉ ଜଣକା ପାଖକୁ ଯାଇପାରିବ ନାହିଁ। ଆଉ କମ୍ୟୁନିକେବୁଲ୍ କହିଲେ ଯାଇପାରିବ, ସିମ୍ପଲ୍, ରାଇଟ୍? ତ that is ରହୁଛି NCDs। ତ ଏଇ କଥା ଉପରେ ହେଉଛି ତୁମର ହେଉଛି ଆସିଛି। କ'ଣ ଆସିଛି ଦେଖ ନ୍ୟୁଜ୍ରେ। ନ୍ୟୁଜ୍ରେ ଆସିଛି ସିମ୍ପଲ୍ ଜିନିଷ ଯେ ମିନିଷ୍ଟ୍ରି ଅଫ୍ ଯେଉଁ ତୁମର Health and Family Welfare, simple, okay. ଏଠି ଦେଖ, ଯେତିକି ଗୁଡ଼ା ପଢ଼େଇଲେ ଏଠି କ'ଣ ଲାଗୁଛି, ଖାଲି ସାଇନ୍ସ କ୍ୱେଶ୍ଚନ୍ ବି କହିପାରିବନି, ଖାଲି ସାଇନ୍ସ ସହିତ ୟାକୁ ଇସ୍ୟୁ ବି ଆକାରରେ ବି ନେଇପାରିବ ଏସବୁ ଜିନିଷ, ସେଇ ବେସିସ୍ରେ ବି କ୍ୱେଶ୍ଚନ୍ ହେଉଛି, ରାଇଟ୍? ତ ଯେଉଁ Ministry of Health and Family Welfare ଯିଏ ରହିଲେ, ତ ଇଏ ରିଲିଜ୍ କରିଛନ୍ତି ଗୋଟେ ହେଉଛି ରିପୋର୍ଟ, that ଇଏ ପଢ଼ିବ ଇଏ Strategic Operational Guideline for National Programme for Prevention and Control of Non Communicable Disease, okay, 2023 ଉପରେ ଗୋଟେ ରିପୋର୍ଟ ଦେଇଛନ୍ତି। ତ ଏଇ ରିପୋର୍ଟ ଅନୁଯାୟୀ କିଛି କିଛି ଡାଟା ଅଛି। ଦେଖ, ଯେଉଁ ତୁମର ୱାର୍ଲଡ ହାଇପର ଟେନସନ୍ ଡେ, ସେଇ ପାଇଁ ଡେରେ ଏଥର ଏଇ ଯେଉଁ ଡେ ଗୁଡ଼ା ଆସିଯାଏ ତୁମର ମେନଲି। ଏତେ ତ ଡେ ଅଛି, ନହେଲେ ୟୁଏନ୍ ଅଣ୍ଡରରେ କେତେ ଆମ 365 ଦିନ ବିଭିନ୍ନ ଡେ ଅଛି। କେନେ ୱାର୍ଲଡ ଆର୍ଥ ସବୁ, ମାନେ ମୋର କହିବା ମାନେ ହେଉଛି ଏ ୱାର୍ଲଡ ଆର୍ଥ ଡେ ହେଉ କିମ୍ବା ୟୋଗା ଡେଟା କିମ୍ବା ସେଇ ଯେଉଁ ତୁମର ୟୁଥ୍ ଡେଟା, ଇଏ ବାରମ୍ବାର ଏଇ ତିନି ଚାରିଟା ଡେ ଉପରେ ସେ କ'ଣ ପାଇଁ ଅଫିସ୍ କ୍ୱେଶ୍ଚନ୍ କରେ, କେବେ ଭାବିଛ? ନାଇଁ। ତ ଏଇ ସବୁ ଜିନିଷ ହେଉଛି ଜାଣିବା, ନହେଲେ ତ ଡେ ଅଛି, ଜଣେ ପିଲା ତ ଇଏ ବି ପଢ଼ୁଛି ସେ 8 ଆୱାର, ଇଏ ବି ଜଣେ ପଢ଼ୁଛି ପିଲା 8 ଆୱାର, କିନ୍ତୁ ଏ ଇଫେକ୍ଟିଭ୍ ଯେଉଁଟା ପଢ଼ିବ ଏବଂ କ୍ୱେଶ୍ଚନ୍ କେଉଁ ପ୍ୟାଟର୍ନରେ ଆସିଛି ଯିଏ ଦେଖିବ, ତାର ହେଉଛି ବେନିଫିଟ୍ ରହିବ, ଠିକ୍ ନା ନାହିଁ? ତ ଇଏ ସେ ହେଉଛି ଟିକେ ବେସିକ୍ କୁହାଯାଏ ସ୍ମାର୍ଟ ଷ୍ଟଡି, ନହେଲେ ହାର୍ଡ଼ ୱାର୍କ ତ ସବୁରେ ପ୍ରାୟ ଦେଉଥିବ, ପ୍ରାୟ ଏଇଠି ଯେଉଁମାନେ ବି OCS ପାଇଁ ପ୍ରିପେୟାର ହେଉଥିବ, ଠିକ୍ ନା ନାହିଁ? ତ ଠିକ୍ ଅଛି, ଏଇ ହେଉଛି କଥା। ତ ଏଠି ହେଉଛି ଦେଖିବ, ଏଇ ଗାଇଡ଼ଲାଇନ୍ ଉପରେ ଯଦି ଆମର ବହୁତ ରିପୋର୍ଟରେ ଜିନିଷ ଆସିଛି, କିନ୍ତୁ ମୋର କହିବା ମାନେ ବେଷ୍ଟ ଜିନିଷଟା ଖାଲି ଜାଣ, 75/20 ଯେଉଁ 575/25 ଇନିସିଏଟିଭ୍ କଥା ପଚାରିଲେ, that is ହେଉଛି related to non communicable disease, okay. ୟା ଉପରେ ରହିଛି, ୟା ଉପରେ ସବୁ ପଢ଼ିବ। ଆଉ ସଶକ୍ତ ପୋର୍ଟାଲ ଯଦି ଆସିଯାଏ, ତାହେଲେ ବି ଅପସନ୍ରେ କ୍ଲିକ୍ ମାରିବ, that is ରହୁଛି ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଠିକ୍ ହେବ। ଆଉ କ'ଣ ପାଇଁ କ'ଣ ନାହିଁ ଟିକେ ଦେଖିନେବ। ଆଉ ଗୋଟେ କଥା କହିଦେଉଛି, ଦେଖ, ଏଇ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ କେଉଁଗୁଡ଼ା? କ୍ୟାନ୍ସରଟା ହେଉ କିମ୍ବା ଡାଇବେଟିସ୍ଟା ହେଉ, କ୍ୟାନ୍ସର, ଡାଇବେଟିସ୍, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ହେଉଛି ତୁମର ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଠିକ୍ ନା ନାହିଁ? ପ୍ରତି ଲୋକ ବ୍ଲଡ଼ ପ୍ରେସରଟା ହେଉ, ଏଇସବୁ ଜିନିଷ ନନ୍ କମ୍ୟୁନିକେବୁଲ୍, ଯେଗୁଡ଼ା ବ୍ୟାପେନି ୱାନ୍ ଟାଇପ୍ ଅଫ୍ ସେଇଗୁଡ଼ା ଡିଜିଜ୍। କିନ୍ତୁ ଏଇ ଯେଉଁ କରୋନା କୋଭିଡ଼ ସମୟରେ ତୁମେ ଯଦି ନ୍ୟୁଜ୍ ପେପର ଫଲୋ କରୁଥିବ, ତ ସେଇଠି ସବୁବେଳେ ବିଭିନ୍ନ ତୁମର ଯଦି ଦେଖିବ, ଏଇ ଯେଉଁ ମେଡ଼ିକାଲିଷ୍ଟ ଗୁଡ଼ା ସବୁ, କ'ଣ କୁହାଯାଏ ସେଗୁଡ଼ା, ଡକ୍ଟର ମେଡ଼ିକାଲିଷ୍ଟ କିମ୍ବା ଆହୁରି ସେଇ ରିସର୍ଚ୍ଚ ଟିମ୍ର ଏଇଗୁଡ଼ା ଯେଗୁଡ଼ା ସବୁ, ସେମାନେ ତାଙ୍କର ଆର୍ଟିକିଲ୍ ଗୁଡ଼ା ସବୁ ଆସୁଥିଲା। ତ ଆର୍ଟିକିଲ୍ ଗୁଡ଼ା ପଢ଼ିବ, ବହୁତ ବଢ଼ିଆ ବଢ଼ିଆ ଥିଲା। ତ ସେଠି ଯଦି ପଢ଼ିଥିବ, ମାନେ ୱାନ୍ ଟାଇପ୍ କ'ଣ ସେମାନେ କହୁଥିଲେ ଯେ ଏଇନା କୋଭିଡ଼ ସମୟରେ ପ୍ରାୟ ହେଉଛି ମାନେ ଆମର ହେଲ୍ଥ ଡିପାର୍ଟମେଣ୍ଟ ହେଉ କିମ୍ବା ପୁରା ଆମର ଯେଉଁ ସିଷ୍ଟମ୍ ହେଉ ହେଲ୍ଥର, ସେ ପୁରା ସମସ୍ତେ ହେଉଛି କାହା ପିଛା ଲାଗିଯାଇଛନ୍ତି? ସବୁ କମ୍ୟୁନିକେବୁଲ୍ ଡିଜିଜ୍ ପଛରେ ଲାଗିଛନ୍ତି। କିନ୍ତୁ ଯେ ଇଣ୍ଡିଆର ମେନ୍ ଇସ୍ୟୁଟା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଉପରେ ଏବେ ଫୋକସ୍ ପୁରା ହଟିଯାଇଛି ୱାନ୍ ଟାଇପ୍ ଅଫ୍, ଓକେ, ଯେଉଁଟାକି ଆଗାମୀ ମାନେ ପ୍ରୋବ୍ଲେମ୍ ହେବ, ଆଉ ଅବଭିୟସଲି ପ୍ରୋବ୍ଲେମ୍ ବି ହେଇଛି। ସେଇପାଇଁ ମୁଁ କହିଲି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ରେ କେତେ ଦେଖିବ ନା ହଇରାଣ ହେଇଛନ୍ତି। ତ ସେଇପାଇଁ ଏଇ ଯେଉଁ କ୍ୟାନ୍ସର ଦେଖ ଲେଖା ହେଇଛି, କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ, ତୁମର ଏଇ ଯେଉଁ କାର୍ଡ଼ିଓଭାସ୍କୁଲାର ଯେଉଁ, ଓକେ, ହାର୍ଟ ଉପରେ ଯେଗୁଡ଼ା କହୁଛ, ହାର୍ଟ ଉପରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଉ, ଏଇସବୁ ହାର୍ଟ ଚୋକ୍ ଯେଗୁଡ଼ା ନା ନାଇଁ, ତ ୟା ଉପରେ ହେଉଛି କେହି ଏତେ ଫୋକସ୍ ଦେଉନାହାନ୍ତି। କିନ୍ତୁ ଆକ୍ଚୁଆଲି ଏଇଗୁଡ଼ା ହିଁ ବହୁତ ମାରାତ୍ମକ। କମ୍ୟୁନିକେବୁଲ୍ ଅପେକ୍ଷା ନନ୍ କମ୍ୟୁନିକେବୁଲ୍କୁ ଆକ୍ଚୁଆଲି ଦିଆଯାଉନି। ତ ତାପରେ ଆସିଥିଲା, କିନ୍ତୁ ଆକ୍ଚୁଆଲି ବି ହେଇଛି। ତାପରେ ପରେ ଏବେ ରିପୋର୍ଟ ଯେଉଁ ଆସିଲା ସେଇ କଥା ଠିକ୍।
ତ ଅବଭିୟସଲି ୟା ଉପରେ ମୁଁ ଦେଖେଇଦେଲି, କିନ୍ତୁ କ୍ୱେଶ୍ଚନ୍ କେଉଁ ଭଳିଆ ଆସିବ ଦେଖ, ଫ୍ରେମ୍ କରାଯିବ ମୁଁ କହିଦେଉଛି। ପାର୍ଟିକୁଲାର ଆର୍ଟିକଲ୍ ଦେଖିଲେ হবে। କ୍ୱେଶ୍ଚନ୍ ଦେଖ, ମୋତେ ସିମ୍ପଲ୍ ଦେଖ, କ୍ୱେଶ୍ଚନ୍ କେମିତି ଆସିବ ନା, କନସିଡର ଫାର୍ଷ୍ଟ ଥିଙ୍ଗ ତ ଆସିଯିବ ଛୋଟ କ୍ୱେଶ୍ଚନ୍। ଯଦି ମନ କଲା ଅଫିସରେ ଦୁଇ ପ୍ରକାର କ୍ୱେଶ୍ଚନ୍ କରୁଛି ସେ, ଏତେ ଯାଏଁ ସେ ନାଇଁ ଯେ IAS ହିଁ କରିପାରୁଛି ଫୁଲ୍, ନାଇଁ ଯେ ସେ ପୁରା ଏକଦମ ସେ କ'ଣ ସେଇ ଆମର ଓଡ଼ିଶାର ଯେ ତଳ ବୋର୍ଡ଼ଟା OSSSC ଯେଉଁ ଇଏ ଏଭଳିଆ ହେଲେ ବି କରିପାରୁଛି, ସେ ମଝାମଝି ତାର ରଖୁଛି, ନାଇଁ ଯେ OAS ନାଇଁ ଯେ ସେ ଏକ୍ଜାମ୍। ତ ଯଦି ସେଇ ପ୍ୟାଟର୍ନରେ ତାର ଯଦି କିଛି ହାଫ୍ କ୍ୱେଶ୍ଚନ୍ ରଖିଲା, ଏଥର ତ ପ୍ରାୟ ଥିଲା ସବୁ ମଲ୍ଟି ଷ୍ଟେଟମେଣ୍ଟର କ୍ୱେଶ୍ଚନ୍, ତ ଆନାଲାଇଜ୍ କରିଛି ସେଇଭଳିଆ ଗୋଟେ OPSC ଦେଖିବ ତୁମର ପ୍ରିଭିୟସ୍ 2021ର ଭିଡ଼ିଓ, ସେଇଠି ଦେଖିପାରିବ ପ୍ରତି କ୍ୱେଶ୍ଚନ୍କୁ ଆନାଲାଇଜ୍ କରିଛି, ଓକେ, ବିଟ୍ ବାଇ ବିଟ୍। ତ ଏଇଠି ଦେଖ, ସେ ଖାଲି ସିମ୍ପଲ୍ କ୍ୱେଶ୍ଚନ୍ ପଚରା ହେଇଛି ନା, which one of the following disease is an example of non communicable disease? ତ ଏମାନଙ୍କ ଭିତରୁ କେଉଁଟା ନନ୍ କମ୍ୟୁନିକେବଲ୍? କ୍ୟାନ୍ସର ହଉ, ଡାଇବେଟିସ୍ ହଉ, ହାଇପର ଟେନସନ୍, ତ ସବୁଗୁଡ଼ା ହେଉଛି ତୁମର ନନ୍ କମ୍ୟୁନିକେବଲ୍ ଡିଜିଜ୍, ଠିକ୍ ନା ନାହିଁ? ତ ସେଇ କଥା ଏବେ ବୁଝି ହେଉଛି କ'ଣ ପାଇଁ ଏତେ କଥା ବୁଝାଉଥିଲି। ତ କ୍ୱେଶ୍ଚନ୍ ଏଟ୍ ଏ ଟାଇମ୍ ବି ଦେଖୁଛ, ସେମିତି ନୁହେଁ ଯେ ଖାଲି ଥିଓରି ପଢ଼ି ଦେଇକିନା ଛାଡ଼ି ଦେଉଛି, MCQ ବି ଦେଖାଉଛି। କ'ଣ ପାଇଁ? ମାଇଣ୍ଡରେ ଜିନିଷ ଗୁଡ଼ା ଲଙ୍ଗ୍ ଟର୍ମ ତକ ରହିବ ଏବଂ ଏକ୍ଜାମ୍ ହେଲେ ଆରାମରେ କହିଲି ପୁରା 2 ସେକେଣ୍ଡ ଲାଗିବ ଖାଲି ଏକ୍ଜାମ୍ ହେଲେ ଏସବୁ ଜିନିଷକୁ କ୍ଲିକ୍ କରିକିନା ବାହାରିଯିବ ଆରାମରେ। ଓକେ, ଏଠି କ'ଣ କୁହାଯାଉଛି ଦେଖ, consider the following statement with respect to non communicable disease in India. ଠିକ୍। ତ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଉଛି ଦେଖ, ପଢ଼, ପୁରା ବ୍ରିଫଲି ପଢ଼ ଜିନିଷ କ'ଣ କୁହାହେଉଛି, ଏମାନଙ୍କ ଭିତରୁ କେଉଁଟା କରେକ୍ଟ କହିଛି। ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଲା ନା, ନନ୍ କମ୍ୟୁନିକେବଲ୍ ଡିଜିଜ୍ ଗୁଡ଼ା ଯେଗୁଡ଼ା ବି ତୁମର ରହିଲା, ଇଏ ହେଉଛି ଇନକ୍ଲୁଡ଼ କରିଥାଏ କ୍ୟାନ୍ସର, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଆଣ୍ଡ ହେଉଛି ଡାଇବେଟିସ୍, ଏଇ ଟିକେ ପୂର୍ବରୁ ଦେଖାଉଥିଲେ, ଠିକ୍ ନା ନାଇଁ, ରେସ୍ପିରେଟରୀ ଡିଜିଜ୍। ତ କ'ଣ କହିବ ଜଣେ? ଠିକ୍ ଅଛି ପଏଣ୍ଟ, କିଛି ଭୁଲ ଅଛି କି ନାହିଁ? ଯଦି ସେକେଣ୍ଡ କଥା ଦେଖିବା, କନସିଡର ଦ ତୁମର ହେଉଛି କ'ଣ ଲିଡ଼ିଂ ହେଉଛି କଜ୍ ଅଫ୍ ହେଉଛି NCD related to death in India. ତ ଇଏ ହେଉଛି ବହୁତ ଡେଥ୍ ବି ହେଉଛି କ୍ୟାନ୍ସର ରିଲେଟେଡ୍, ଏ କଥା ସେ କହୁଛି। ଦେନ୍ ହେଉଛି କରେଣ୍ଟଲି ଯଦି ଦେଖିବା ଆମେ, ସେ କହୁଛି ଏବଂ ଯେଉଁ ଆମର ଉର୍ବାନ୍, ଏଇଟା ଦେଖ କରେଣ୍ଟ ଷ୍ଟେଟମେଣ୍ଟ ପଡ଼ିଗଲା, ଉର୍ବାନ୍ ରିଜନ୍ ହେଡ୍ ହେଉଛି ହାଇ ରେଟ୍ ଅଫ୍ ହେଉଛି ଅଲ୍ ହେଉଛି ମେଟାବଲିକ୍ ରେଜଲ୍ଟ, ମାନେ କହିବାକୁ ତ ଉର୍ବାନ୍ ରେଟ୍ରେ ଉର୍ବାନ୍ ଏରିଆରେ ଅଧିକା ରେଜଲ୍ଟ ରୁରାଲ୍ ଅପେକ୍ଷା, ଏଇସବୁ ଉପରେ ରହୁଛି କ୍ୱେଶ୍ଚନ୍। I Hope clear ରହିଲା କ୍ୱେଶ୍ଚନ୍ କେମିତିକା ଡିଜାଇନ୍ ହେଉଛି, ଫ୍ରେମ୍ ହେଉଛି, ଠିକ୍ ନା ନାହିଁ? ତ ମୁଁ କହିଦେଲି ଦେଖ କ୍ୱେଶ୍ଚନ୍ କେଭଳିଆ ଫ୍ରେମ୍ ହେଉଛି କହିଦେଲି। ଏସବୁ ଜିନିଷ ଦେଖ, ତୁମେ ଦେଖ ହିନ୍ଦୀ ମାନେ ଏଇ ଚ୍ୟାନେଲରେ ବି ଦେଖ ଯାଇକିନା ଏସବୁ ଜିନିଷ ଡାଇରେକ୍ଟଲି କେବେ ମାନେ ଏତେ ପଞ୍ଚ କରିକିନା କହିବେନି ଏସବୁ ଜିନିଷ। ମୁଁ ପାର୍ଟିକୁଲାରଲି ସେଇପାଇଁ OPSC କ'ଣ କହିଲି, ବାରମ୍ବାର ଭିଡ଼ିଓ ଦେଖିବା ଆଗରୁ କିଛି ପିଲା ତ ଦେଖିବି ନଥିବେ, ପଳେଇ ଯାଇଥିବେ, ଠିକ୍ ନା ନାହିଁ? ତ ଯେଉଁମାନେ ବି ଦେଖୁଛୁ ଏତେ ଯାଏଁ ବି ଦେଖ କହିଦେଉଛି ପାର୍ଟିକୁଲାରଲି ମୁଁ କ'ଣ କହିଲି ସେଇପାଇଁ ଭିଡ଼ିଓ ଆଗରେ ନା, that is ରହୁଛି OPSC point of view, that is ହେଉଛି ପ୍ରି କଥା ଅନୁଯାୟୀ ମୁଁ କହିଲି, ଠିକ୍ ନା ନାହିଁ? କିନ୍ତୁ ଆଇଡ଼ିଆଟା ଲାଗିଯିବ ଯେ ଆକ୍ଚୁଆଲି କ'ଣ ପୁରା କ୍ୱେଶ୍ଚନ୍ ଆସୁଛି, କେବେ ଆସିଲେ ଭୁଲ ହେବନି, ଦେଖିବ ମାର୍କ କରିବ। ଏଇଠି ଦେଖ, ସେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଉପରେ କିଛି ଦିଆଯାଏ, କାର୍ଡ଼ିଓଭାସ୍କୁଲାର କଥା, କ୍ୟାନ୍ସର କଥା, ଓକେ, ଡାଇବେଟିସ୍ କଥା, ଏଇଟା। ଆଉ ଏଇ ପ୍ରତି ପରିବାରରେ ଗୋଟେ ନା ଗୋଟେ ଏଇଭଳିଆ କିଛି କାହାର ବି କହୁନି ସମସ୍ତଙ୍କର, କିନ୍ତୁ ମ୍ୟାକ୍ସିମମ୍ ପରିବାରରେ ପେସେଣ୍ଟ ଗୋଟେ କାହାର ଡାଇବେଟିସ୍ ଚାଲିଥିବ ତ ଚାଲିଥିବ, ଏ ବ୍ଲଡ଼ ପ୍ରେସରଟା ଗୋଟେ BP ଯେଉଁ କହୁଛେ, ତ ଇଏ ବି ଆରମ୍ଭ ହେଲେ ମାନେ ସେ ମଣିଷ ୱାନ୍ ଟାଇପ୍ କ'ଣ ମରିଲା ଯାଏଁ ଚାଲିଥିବ, ସେ ଚାଲିଥିବ, ମେଡ଼ିସିନ ତ ଚାଲିଥିବ, ଠିକ୍ ନା ନାହିଁ? ତ ଏଇ ଜିନିଷ ଗୁଡ଼ା ବହୁତ ମାରାତ୍ମକ, କିନ୍ତୁ ୟା ଉପରେ ଷ୍ଟେପ୍ ନେବା କଥା। ଗଭର୍ଣ୍ଣମେଣ୍ଟ ବି ବହୁତ ଷ୍ଟେପ୍ ନିଆହେଇଛି, କିନ୍ତୁ ତା ପ୍ରତି କିଛି ଲୁପ୍ ହୋଲ୍ ରହିଛି। ୟା ଉପରେ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ତୁମେ ଲେଖିବ ତା ଉପରେ କହିବି ମୁଁ। ଦେଖ ଏଇଠି ଦେଖ, NCD are the largest cause of mortality, ଭାବିପାରୁଛ ତ, ଇନ୍ the world, ଯଦି ମାନେ ବହୁତ ମାରାତ୍ମକ। ତ ଏଇଠି ଦେଖ, rise of percentage of poor ପପୁଲେସନ୍ରେ ଅଧିକ ବଢ଼ି ବଢ଼ି ଚାଲିଛି ଜିନିଷଟା। ସେ ଯଦି ପଚାରିଦେବ ରିଚ୍ କିମ୍ବା ପୋର୍ ପପୁଲେସନ୍ରେ କାହାର ଭିତରେ ଯଦି ଅଧିକା, ଯେମିତି ରୁରାଲ୍ ଅର୍ବାନ୍ କଥା ଦେଇଥିଲା, ଠିକ୍ ନା ନାହିଁ? ତ ରୁରାଲ୍ ଅର୍ବାନ୍ କଥା ଦେଇଥିଲା। ଦେଖ, decrease in labour force availability there ହେଉଛି ପ୍ରଡକ୍ଟିଭିଟି ଏଣ୍ଡ ହେଉଛି ଇଏ ହେଉଛି କ'ଣ କଲା ହାଇ ପ୍ୟାକେଜ୍ କଷ୍ଟ ହେଉଛି, ହ୍ୟୁଜ୍ ପ୍ୟାକେଜ୍ କଷ୍ଟ ଏଣ୍ଡ ହେଉଛି ଇକୋନୋମିକ୍ ଲସେସ୍ ଏଷ୍ଟିମେଟେଡ୍ ହେଉଛି କେତେ ଯଦି ଦେଖ ଏଇ ରିପୋର୍ଟ ଅନୁଯାୟୀ। ତ ୟା ଉପରେ କିଛି ଇମ୍ପାକ୍ଟ ଗୁଡ଼ା ଜାଗା ପ୍ରଭାବ କଥା ସେଇଭଳିଆ ଦେଖାଯାଏ। ଇଣ୍ଡିଆର ଦେଖ, ସେ ପଚାରିଦେବ 66% ଟୋଟାଲ୍ ହେଉଛି ତୁମର ଡେଥ୍ ଯଦି ଦେଖିବ ଡ୍ୟୁ ଟୁ NCD ହେଉଛି ଇନ୍ ଇଣ୍ଡିଆ। ତ କେତେ ପରସେଣ୍ଟ ଡେଥ୍ କହିକିନା ଏଇ ଯେଉଁ ସବୁ ଯାଉଛ କ'ଣ କ'ଣ OSSC exam ସବୁ, ଏମାନେ କ'ଣ କରୁଛନ୍ତି ଏମିତି ଏଇ ପଏଣ୍ଟ ଗୁଡ଼ାକ ଦେଖିକିନା ତୁମର କ୍ୱେଶ୍ଚନ୍ କରିଦେଉଛନ୍ତି, ଆଉ କିଛି କରାଯାଉନି, କିନ୍ତୁ କରେଣ୍ଟ ଆଫେୟାର ସହିତ ରହୁଛି, ଠିକ୍ ନା ନାହିଁ? ତ that is ରହୁଛି ଇଏ ହେଉଛି ଦେଖିବ ଯଦି ମାର୍କ କରିବ। ଦେନ୍ WHO report ଦେଖି ଦେଖିବ 71% ଡେଥ୍ ହେଉଛି ତୁମର ଗ୍ଲୋବାଲରେ ହେଉଛି। ଓକେ, ତ I Hope particular ଆପଣ ଏତେ ବି ମାଇଣ୍ଡ ରହିବା ଦରକାର, କିନ୍ତୁ ଜିନିଷଟା ଜାଣିଥିବା ଦରକାର ହେଉଛି ଆକ୍ଚୁଆଲି କ'ଣ। ଏସବୁ ପଢ଼ଉନି ଦେଖ, ଯେମିତି ଚ୍ୟାଲେଞ୍ଜେସ୍ କ'ଣ ରହୁଛି, ଲେକ୍ ଅଫ୍ ଟ୍ରେଣ୍ଡ ହେଉଛି ହ୍ୟୁମାନ୍ ରିସୋର୍ସ, ବହୁତ ବଢ଼ିଆ ଏସବୁ ଜିନିଷ କହିବି, କିଛି ନାହିଁ। ଦେଖ ଯେମିତି କହୁଛି ଟ୍ରେଣ୍ଡ ହେଉଛି ଆମର ପାଖରେ ମାନେ, ଆରେ ସପୋଜ ମୁଁ କହିବି ଏବେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ସପୋଜ ମୁଁ କହିଲି ଜଣକାକୁ ହେଉଛି ଗୋଟେ ଜ୍ୱର ହେଇଛି, ଓକେ, ସେ ଯେଉଁ ମେଡ଼ିସିନଟା ଯେମିତି ଖାଉଥିବ କହିଲେ, ଛାଡ଼ ଇଏ ହେଉଛି ଭିତରକୁ ଯିବାନି, ନହେଲେ ଆହୁରି ଲେନ୍ଦି ହେବ। ଇଏ ହେଉଛି ସବୁ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଟାଇମ୍ ହେଉଛି ଯଦି ତୁମ ପାଖରେ କିଛି ଯଦି ତାକୁ ଟ୍ରାଏ କର ଏଇ କରିବା ପାଇଁ, କିଛି ଅସୁବିଧା ନାହିଁ। ଓକେ, ନିଜ ତରଫରୁ ଏ ଦେଖ ଟ୍ରାନ୍ସମିଟିଂ ଏଜେଣ୍ଟ କ'ଣ ଭାଇରସେସ୍ କିମ୍ବା ଏଇଠି ହେଉଛି ନିଏ ହେଲା ନ କମ୍ୟୁନିକେବଲ୍ ୱାନ୍ ନନ୍ କମ୍ୟୁନିକେବଲ୍ ଯେଉଁ ତୁମର ଡିଜିଜ୍ କଥା ଦେଲା, ତ କାରଣ ଦେଇଛି କ'ଣ ପାଇଁ ଟ୍ରାନ୍ସମିଟିଂ ଏଜେଣ୍ଟ କିଏ ମାନେ ଦେଖ ନନ୍ କମ୍ୟୁନିକେବଲ୍ ଟ୍ରାନ୍ସମିଟିଂ ହୁଏ ନାହିଁ କହିଲି।
ଜାଣିବା ଦରକାର। ଏଇଗୁଡ଼ା ନେଇକିନା ତ ମୋତେ 15ଟା ହେଉଛି 17ଟା ଷ୍ଟେଟମେଣ୍ଟ ବନେଇକିନା କ୍ୱେଶ୍ଚନ୍ କରିଦେବି। ଓକେ, ଟେଷ୍ଟ ସିରିଜ୍ କରିକିନା ଇଏ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆର୍ ଏଇ ପାର୍ଟିକୁଲାର ଜିନିଷ ରିଲେଭେଣ୍ଟ ଯେଗୁଡ଼ା ହେବ, ସେଇ ଗୋଟେ ଜିନିଷ ପ୍ରତି ହିଁ ଦେବା ଦରକାର, ଠିକ୍ ନା ନାହିଁ? ତ ପାର୍ଟିକୁଲାରଲି ତ ଦେଖ, ଏଇଠି ଟ୍ୟୁବରକ୍ୟୁଲୋସିସ୍, ମ୍ୟାଲେରିଆ କଥା ଦିଆହେଇଛି। ଏଇଠି ହେଉଛି କ'ଣ ତୁମର ଆଜାର ଡାଇବେଟିସ୍ କିମ୍ବା ଏଇ ଚାରିଟା ଭିତରୁ ଦେଇଦେବ। ସପୋଜ ମୁଁ ଏଇଠି କ୍ୱେଶ୍ଚନ୍ କରିଦେବି, ଏଇ ଚାରିଟା ଦେଖ ରୋଗ ଦେଖୁଛ, 1, 2, 3, 4, 5, ଠିକ୍? ତ ଏଇଠି 1, 2, 3, 4, 5, 6, ଏମାନଙ୍କୁ 1, 2 ମୁଁ କହିବି। ଏଇଠି ହେଉଛି ଚୁଜ୍ କରାଉଛି କେଉଁଟା, 1, 3, 4, ବିରେ ହେଉଛି ଦେଇଦେବି ହେଉଛି 3, 6, ତୁମର ହେଉଛି 2। ଏଇଭଳିଆ କରିକିନା କ୍ୱେଶ୍ଚନ୍ କରିଦେବି। ତ ଏମାନଙ୍କ ଖାଲି ରୋଗ ଗୁଡ଼ା ବାଛିଥିବ, ଯଦି ବି ଜଣେ ସେ ରୋଗ ଗୁଡ଼ା ବି ବାଛିଦେବ, ତାର ବି ହେଉଛି 2 ମାର୍କ ସେଠି ସେ ପାଇଗଲା। ତ ଅବଭିୟସଲି ଏଇଭଳିଆ ଯେମିତି ଲେଭେଲରେ ଆସିଛି, ମୁଁ ସେଇଭଳିଆ ତ କହିଦେଲି। ତାପରେ ବାକି ହେଉଛି ଆପଣମାନଙ୍କର କାମ, ଯେମିତି ତାକୁ ହେଉଛି ମଲ୍ଟିପ୍ଲାଇ ରିଭିଜନ୍ କରିବା। ଆଉ ଜେନେରିକ୍ ଡକ୍ କହୁନି, କାରଣ ଏସବୁ ତାପରେ ବି ବୋଧେ ଗୋଟେ ଅଛି ତୁମର କ'ଣ କ୍ରିପ୍ଟୋ ମାଇନିଂ ନା କ'ଣ, I Hope ଥିବ। ତ ଦୁଇଟା ରହିବ, ତ ତାକୁ ଆଉ ଗୋଟେ ଆର୍ଟିକଲ ଆମେ କଭର୍ କରିଦେବା, କାରଣ ଏଡ଼ିଟିଂ ପାଇଁ ବି ମୋତେ ଏସବୁ ଜିନିଷ ଏଇ ଲାଗିବ ଲେନ୍ଦି ହେଲେ ଭିଡ଼ିଓ। I Hope ବୁଝିପାରୁଥିବ, ସେଭଳିଆ କିଛି ନାହିଁ। ଓକେ, ତ ଆଉ ବି କହିଦେଉଛି ନହେଲେ ଟିକେ। ଏଇଠି ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ର, ତ ଏଇ ଦୁଇଟା କ୍ୱେଶ୍ଚନ୍କୁ ଆଗ ମାର୍କ କର। ତ କିଭଳିଆ ସେ କ୍ୱେଶ୍ଚନ୍ କରୁଛି, ଷ୍ଟାଟିକ୍ ଗୋଟେ ରଖୁଛି, ଠିକ୍ ନା ନାହିଁ? ଗୋଟେ ଏଇ ପଏଣ୍ଟ ଦେଖ କ'ଣ କରୁଛି, ଏ ଷ୍ଟାଟିକ୍ ରଖୁଛି, ଠିକ୍ ନା ନାହିଁ? ଷ୍ଟାଟିକ୍ ଗୋଟେ ପଏଣ୍ଟ ରଖୁଛି। ମୁଁ ସେଇ ପାଇଁ ଦୁଇଟା କ୍ୱେଶ୍ଚନ୍ ରଖିଲି, ଷ୍ଟାଟିକ୍ ଗୋଟେ ରଖିଲି, ଆଉ ଗୋଟେ ହେଉଛି ତୁମର ମାନେ ଟିକେ ହେଉଛି ଯେଉଁ କରେଣ୍ଟ ରହିଛି। ଏଇ ଲାଷ୍ଟ ପଏଣ୍ଟକୁ ମାର୍କ କର। ଏଇ ଯେଉଁ ଲାଷ୍ଟ ପଏଣ୍ଟ ଯେଉଁ ଦେଖେଇଲି, 3 ପଏଣ୍ଟ 3 ନମ୍ବର, କରେଣ୍ଟଲି ଯେଉଁ ଉର୍ବାନ ଅପେକ୍ଷା ହାୟାର, ସେଠି କ'ଣ କହିଲି? ପୋର୍ ଅପେକ୍ଷା ରିଚ୍ ପପୁଲେସନ୍ କଥା ଯଦି ମୁଁ ଦେଇକିନା ବି ଏଠି ଷ୍ଟେଟମେଣ୍ଟ ରଖିଦେଇଥାନ୍ତି, ରାଇଟ୍? ତ ମୁଁ ସେଇଟା ବି କରିଦେଇ ପାରିଥାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କନଫ୍ୟୁଜିଂ କ୍ରିଏଟ୍ କରିବ ଏକ୍ଜାମ୍ ହଲ୍ରେ ଯଦି ସେ ଚାହିଁବ, କାରଣ ଅଲରେଡ଼ି ଯେଉଁ ଆନାଲାଇଜ୍ କରିଛି ଭିଡ଼ିଓରେ, ମୁଁ ସେଇ ପାଇଁ ଦେଖେଇ ଦେଇଛି। ଆକ୍ଚୁଆଲି ଗୋଟେ ୱେ ପାଇଯିବ ଯେ କିଭଳିଆ ସେ ଡିରେକ୍ସନ୍ରେ ଅଛି OPSC, ତୁମର ଯେଉଁ କ'ଣ ସେଇଟା ଏକ୍ଜାମ୍, OCS exam ପାଇଁ, ତ ସିଏ ଜାଣିପାରିବ। ଓକେ, ତ I Hope ଇଏ ହେଉଛି କ୍ଲିୟର କଥା। ଯେତିକି ମାନେ ଦୁଇଟା ହେଉଛି ଆର୍ଟିକଲ୍ ଗଲେ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେଠି ହେଉଛି ଆମେ ଡିସ୍କସ୍ କରିବା। ତା ପୂର୍ବରୁ ହେଉଛି ଗୋଟେ କଥା, ଯେଉଁମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ମଧ୍ୟ ମୋଟିଭେସନ୍ ମିଳିବ ଏଇଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିକିନା ଅଛ, ତ ସେମାନଙ୍କୁ ରିକ୍ୱେଷ୍ଟ, ତୁମେ ସେୟାର କର ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଆଉ କିଛି ପିଲା ହେଉଛି ଏନଗେଜ୍ ହେଲେ ଆମେ ବି ଏ ଭିଡ଼ିଓକୁ ଆହୁରି ପଢ଼ିବା ପାଇଁ ଇଜି ବଢ଼ିଆ ଲାଗିବ। Okay, thanks for watching.